ବର୍ଣ୍ଣିକି ପାରିବ ଦେଇ ଉପମା, ସୁନା ଗୋରି ସୁନା ମରନା, ତୁମେ କାହା ନାରୀ ଲାଗେ ରହନା, ସୁନା ଗୋରି ସୁନା ମରନା। ରାଧାଲୋ ତୋହରି ପାଇଁ, ରାଧାଲୋ ତୋହରି ପାଇଁ, ସୁନାର ଗାଈ କାହିଲା ଓଲାଇ, ସୁନାର ଗାଈ କାହିଲା ଓଲାଇ, ରାଧାଲୋ ତୋହରି ପାଇଁ, ରାଧାଲୋ ତୋହରି ପାଇଁ। ସୁନା ଗୋରି ସୁନା ମରନା, ସୁନା ଗୋରି ସୁନା ମରନା। ଜିମାମଣି, ଏ ମାଏ, ତମେ କିଏ ସେ? ତମେ କିଏ ସେ? ତମ ବାପାଙ୍କ ନାମ କଣ?
କଣ?
ତମ ମାଙ୍କ ନାମ କଣ? ତମ ନାମ କଣ?
ଆଚ୍ଛା।
କେଉଁ ଦେଶରେ ମା ତମେ ଅର୍ଜୁନଙ୍କ ନିକଟକୁ ଆସିଛ?
ଆଚ୍ଛା।
ମହାପ୍ରଭୁ ତୃତୀୟ ପାଣ୍ଡବଙ୍କର ଆଦେଶ ହୋଇଛି, ତମର ସମ୍ପୂର୍ଣ୍ଣ ପରିଚୟଟା ଖୋଲିକିରି କୁହ କହୁଛି।
ତମେ କୋଉଠି ରହୁଛ, କଣ ଖାଉଛ, କଣ ପିଉଛ, କାହା ପାଖରେ ଶୋଉଛ?
ମୂର୍ଖ ପିଲା, ତୋର ସାଧାରଣ ଜ୍ଞାନ ଅଛି ନା ନାଇଁ?
ସବୁ ଜାଗା।
ତୋର ଶିଷ୍ଟାଚାର ବୋଲିବାର ଅଛି ନା ନାଇଁ? ତୋ ମୁହଁକୁ ଲାଜ ଅଛି ନା ନାଇଁ?
କଣ ହେଲା?
ଚଣ୍ଡାଳ ପିଲା।
କଣ ହେଲା ରେ ମତେ ଏମିତି
ଶୁଣେ, ବାଟ ଖସଡ଼ା ହେଇଗଲେ ଗଲା।
ଗଲା।
ବାଟ ଖସଡ଼ା ହେଇଗଲେ ଗଲା।
ଗଲା।
ମଣିଷ ନେସଡ଼ା ହେଇଗଲେ ଗଲା।
ଗଲା, ସତ କଥା।
ନେସଡ଼ା ହେଇଗଲେ।
ମଣିଷରେ ଯୋଗ୍ୟ ନାହିଁ, ଏ ଯୋଗ୍ୟ ଯୋଗ୍ୟ।
ବୁଝିବ ନାହିଁ। ଆରେ ଭାଇଆ, ଆରେ ଜଣେ ଅଜଣା ଯୁବତୀ ଆଜ୍ଞାଙ୍କ ନିକଟକୁ ଆସ ଭଦ୍ରାମୀର ସହିତ।
ଆଇଛନ୍ତି, ହଁ। ମୁଁ କଣ ଖରାପ କହିଲି?
ଆରେ କୋଉଠି ରହୁଛୁ ପଚାରିଲୁ, ଠିକ ଅଛି। କୋଉଠି ଖାଉଛ ପଚାରିଲୁ, ଠିକ ଅଛି।
ଠିକ ଅଛି।
କୋଉଠି ପିଉଛ ପଚାରିଲୁ, ଠିକ ଅଛି। କାହା ପାଖରେ ଶୋଉଛ, ତାଙ୍କ ସିଏ ଜଣେ ନାରୀ କୋଉଠି ଶୋଇବ, ତତେ କଣ ଦରକାର?
ଦଣ୍ଡ ନାଟକୁ ସବୁଦିନେ ବଣା ଧରୁଛୁ।
ହଁ।
ଇଏ କୋଉଠି ଯାଇକିରି ଶୋଇପଡିଥିବ, ବାୟା ଯାଞ୍ଚରେ ଉଠଉ ବୋଇଲେ ମୁଁ କି ଜାଣି କୋଉଠି ଶୋଇବାର ନ କହିଥିଲେ।
ହେଲା ଯେ ତମେ ହଁ କରୁଛ ବାବୁ।
ଆଁ? ହଁ, କରିବେନି।
ଶୋଇବା ଠିକଣା ପଚାରିଲୁ।
ସେଇଟା ପଚାରୁଥିଲି ଆଉ ଏଠି ନାଇଁ, ମୁଁ ଏଠି କୋଉଠି ଶୋଇଛି ବୋଇଲା, ମୁଁ ଶଙ୍କର ଭାଇନାର ଘର ଶୋଇଛି ବୋଇଲେ, ମୁଁ ତାଙ୍କ ଘରକୁ ଯିବି।
ଦେଖ କେମିତି କିଳା, ଦେଖ କିଳା ବୁଲେ ବୁଲେ ତାଙ୍କ ଘରେ ନେଇକିରି ମାରୁଛି।
ତାଙ୍କ ପଇସା ଦେଇନି, ରାତି ପାଇଲା ପର୍ଯ୍ୟନ୍ତ।
ଚଣ୍ଡାଳ ପିଲା।
ଆଉ ଅଣ୍ଡାଳ ପିଲା।
ୱାର୍ଡ ବୁଲେଇ ନେଇକି ଶଙ୍କରର ଘରେ ନେଇକି ମାରୁଛି। କେମିତି ବୁଦ୍ଧି ଦେଖ, ତାର କେଳା ଅଛି, ସେ କେଳା ଉପରେ ପଇଲେ ପଶି।
ସେଇଟା ବୋଲି ବହି ପଡିଥିଲେ ପଇଲା।
ବାପା ବୁଦ୍ଧିମନ୍ତ ପିଲା, ତୋ ଭଳିଆ ଯଦି ଚାରିଟା ଏମିତି ଅନୁଷ୍ଠାନ ରହିଯିବ।
ବସ ବସ ବସ, ମୋ ପାଖରେ ବସ।
ଇଏ ତୋ ପାଖରେ ବହିବି। ତେଣୁ ମା, ମହାପ୍ରଭୁ ତୃତୀୟ ପାଣ୍ଡବଙ୍କର ଆଦେଶ ହୋଇଛି, ତମେ ଦେଖିବାକୁ ବଡ ଘରର ଝିଅ ଭଳିଆ ଦେଖାଯାଉଛ, ରଜା ଘରର ଝିଅ ଭଳିଆ ଦେଖାଯାଉଛ। ତମର ସମ୍ପୂର୍ଣ୍ଣ ପରିଚୟ ଖୋଲିକିରି କୁହ।
ପ୍ରତିହର।
ହଁ।
ଶୁଣ ଶୁଣ ଦୂତବର କହୁଛୁ ଭଲା।
ଶୁଣ ଶୁଣ ଦୂତବର କହୁଅଛୁ ଭଲା।
ଆମେ ଦି ଜଣ କିଏ ସେ ହେଲେ?
ତମେ ଦୁଇ ଜଣ କିଏ ସେ ହେଲେ?
ତମ ବୋପାର କଣ ଗଲ?
ନାହିଁ ବୋପା, ନାଇଁ, ମୋର ସ୍ୱାସ୍ଥ୍ୟ ଖରାପ। ଯୋଉ ପ୍ରକାର ତମେ ହଉଛ, ବୁଝିଲା, ମୋ ଜୀବନ ନେଇଯିବ। ତେଣୁ ଯୋଉ କଥାରେ ନାହିଁ ଯେ ହାତେ ମାପିକିରି ରାବଣକୁ ମୁଖାଗ୍ନି କିଏ ଦେଇଛି ଭାଇଆ? ରାବଣକୁ ମୁଖାଗ୍ନି କିଏ ଦେଇଥିଲା? ରାବଣର ସ୍ୱବଂଶ ବିନାଶ ହେଇଯାଇଛି। ରାବଣକୁ ମୁଖାଗ୍ନି କିଏ ଦେଇଥିଲା?
ପ୍ରଦୀପ ପ୍ରଧାନ।
ହଁ।
ପ୍ରଦୀପ ପ୍ରଧାନ।
ପ୍ରଦୀପ ପ୍ରଧାନ। ପ୍ରଦୀପ ପ୍ରଧାନ ରାବଣକୁ ମୁଖାଗ୍ନି ଦେଇଥିଲା।
ଟୁଟୁ ପ୍ରଧାନ, ପ୍ରଦୀପ।
ପ୍ରଧାନ ଆଗେ ଦି ଭାଇ, ପ୍ରଦୀପ ପ୍ରଧାନ ବଡ, ଟୁଟୁ ପ୍ରଧାନ ସାନ। ତା ବାପା ହଉଛି ରାବଣ ଆମ ଗାଁରେ।
ତମ ଗାଁରେ ଜଣଙ୍କ ନାଁ ରାବଣ ଥିଲା, ସିଏ ମରିଗଲା। ତାଙ୍କେ ଦୁଇ ଭାଇ, ଟୁଟୁ ପ୍ରଧାନ, ପ୍ରଦୀପ ପ୍ରଧାନ। ଟୁଟୁ ପ୍ରଧାନ ସାନ, ପ୍ରଦୀପ ପ୍ରଧାନ ବଡ। ହେଲେ ବଡ ହିସାବରେ ପ୍ରଦୀପ ପ୍ରଧାନ ଦେଇଥିଲେ।
କାଳେ କୋବାଣି ମାରୁ, ମୁଁ ଯୋଉଟା ଜାଣିଛି ସେଇଟା କହିଲି। ହେଲା ତ କହୁ, ନହେଲେ କୋବ କାଳେ ମାରୁ।
ଆରେ, ତମ ଗାଁର ରାବଣ ନାହିଁ, ରାମାୟଣର ରାବଣ।
ରାମାୟଣର ରାବଣ?
ହଁ।
ଏ ଯୋଉ ମଙ୍ଗୁଳୁ ଅଣ୍ଡାଳି କାଢି ହଉଛି।
ଶୁଣ, ଟିକେ ମହାପ୍ରଭୁ କହିବ। ହଁ। ଆରେ ଜୟ ଶ୍ରୀରାମ ଜୟ ରାଜୀବ ଲୋଚନ, ହେଡ଼ି ଜୟ ଶ୍ରୀରାମ ଜୟ ରାଜୀବ ଲୋଚନ, ଜୟ ଶ୍ରୀରାମ ଜୟ ପାତକ ମୋଚନ, ଜୟ ଶ୍ରୀରାମ ଜୟ ପାତକ ମୋଚନ, ଜୟ ଶ୍ରୀରାମ ଅଯୋଧ୍ୟାପତି ରାଘବ, କିଞ୍ଚିତେ ମୋଠାରେ ଦୟା କର ସୁଦେବ। ଯେଉଁ ନାମ ଧରି ହନୁ ଡେଇଁଲା ସିନ୍ଧୁ, ଯେଉଁ ନାମ ଧରି ଧନୀ ଡେଇଁଲା ସିନ୍ଧୁ, ଯେଉଁ ରାମ ନାମ ସଂସାରେ ଧ୍ୟାନ ବିନ୍ଦୁ, ଯେଉଁ ରାମ ଚରଣ ସ୍ପର୍ଶରେ ଅହଲ୍ୟା, ଯେଉଁ ରାମ ଚରଣ ସ୍ପର୍ଶରେ ଅହଲ୍ୟା, ପଥରରୁ ତରି ପୁଣି ସେ ବିସରିଲା। ସେ ନାମକୁ ଆଶା କରି ନିଶି ଦିବସ ଗାଉଛି ଗାହାଣୀରେ ରାମାୟଣ ରସ। ଯେଉଁ ନାମ ଧରି ଦେଖ ପବନ ସୁତ, ଯେଉଁ ନାମ ଧରି ଦେଖ ପବନ ସୁତ, ସାତ ଶିଶୁ ଦେଇ ଆଣିଥିଲେ ସଂକେତ। ଯେଉଁ ନାମ ଧରି ଭକ୍ତ ପ୍ରହ୍ଲାଦ, ଯେଉଁ ନାମ ଧରି ଭକ୍ତ ପ୍ରହ୍ଲାଦ, ଇନ୍ଦ୍ର ପଦରେ ପାଇଲା ସମ୍ପଦ, ସ୍ୱର୍ଗରେ ସେହୁ ପାଇଲା ସମ୍ପଦ। ସେ ନାମ ଟିକେ ସୁଆଦରେ ଧନମାଳି, ସେ ନାମ ଟିକେ ସୁଆଦ। ଆଲୋଚନା କରନ୍ତୁ ହେ ବିଦୁ ସଜନ, ଆଲୋଚନା କରନ୍ତୁ ହେ ବିଦୁ ସଜନ, ସୁନ୍ଦର ଭାବରେ ବାବୁ ପଚାରିଛନ୍ତି ପ୍ରଶ୍ନ। ରାବଣକୁ ମୁଖାଗ୍ନି କିଏ ଦେଇଥିଲା? ଏ ସଭା ମଧ୍ୟରେ ଆଜ କହିବା ଭଲା, ଏ ସଭା ମଧ୍ୟରେ ଆଜ କହିବା ଭଲା। ପଚାରିବା ଲୋକ କାହେ ଭାରି ସହଜ, ପଚାରିବା ଲୋକ କାହେ ଭାରି ସହଜ, କହିବାଟା କେତେ କଷ୍ଟ ମନ କୁହେ। ପଚାରିବା ଲୋକ ବାବୁ ସହଜ ଜାଣ, କହିବା ଲୋକର ଭାରି ପଡ଼ିବ ପିଆଜ ରସଣ। ଆକାଶରେ କେତେ ତାରା କିଏ ଗଣିବ? ଆକାଶରେ କେତେ ତାରା କିଏ ଗଣିବ? ପୃଥିବୀଟା କେତେ ହାତ କିଏ ମାପିବ? ପୃଥିବୀଟା କେତେ ହାତ କିଏ ମାପିବ? ନଦୀର ବାଲିକୁ କିଏ ଗଣି ପାରିବ? ନଦୀର ବାଲିକୁ କିଏ ଗଣି ପାରିବ? ସମୁଦ୍ରରେ କେତେ ପାଣି କିଏ କହିବ? ସମୁଦ୍ରରେ କେତେ ପାଣି କିଏ କହିବ? ଅଗାଧ ସମୁଦ୍ର ବାବୁ ପୁରାଣ ପାଠ, ଅଗାଧ ସମୁଦ୍ର ବାବୁ ପୁରାଣ ପାଠ, ସବୁ କଥା ଜାଣିବାଟା ଅଟଇ କଷ୍ଟ, ସବୁ କଥା ଜାଣିବାଟା ଅଟଇ କଷ୍ଟ।
ବଟ ଭଲ୍ଲୁକ ସଙ୍ଗତେ ଧରିଲେ, ସେତୁବନ୍ଧଟିଏ ନିର୍ମାଣ କରିଲେ, ଲଙ୍କାରେ ଯାଇ ପ୍ରବେଶ ହୋଇଲେ, ଲଙ୍କାରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାବଣ ସହିତ ଯୁଦ୍ଧ କରିଲେ ଯାଇ, ରାବଣ ସହିତ ଯୁଦ୍ଧ କରିଲେ ଯାଇ। ରାମ ରାବଣ ଘୋର ଯୁଦ୍ଧ ହେଲା, ରାମ ରାବଣ ଘୋର ଯୁଦ୍ଧ ହେଲା, ରାବଣର ସ୍ୱବଂଶ ବିନାଶ ହୋଇଲା, ରାବଣର ସ୍ୱବଂଶ ବିନାଶ ହୋଇଲା। ଯେତେବେଳେ ସୈନ୍ୟ ସାମନ୍ତ ସବୁ ମରିଗଲେ, ପୁତ୍ର ନାତିଗଣ ସଭିଏଁ ସରିଲେ, ଖୁଣ୍ଟା ଗଛ ପରି ରାବଣ ରହିଲା, ଖୁଣ୍ଟା ଗଛ ପରି ରାବଣ ରହିଲା। ଏକାନ୍ତରେ ବସି ରାବଣ ଚିନ୍ତା କରିଲା, ଏକାନ୍ତରେ ବସି ରାବଣ ଚିନ୍ତା କରିଲା, କାହିଁକି ଆଜି ମୋର ଏହି ଦଶା ହେଲା? ସବୁ ପୁତ୍ର ନାତି ବଂଶ ହେ ସବୁ ସରିଲା। ରାବଣ ମନ ମଧ୍ୟେ ବିଚାର କରି ସମସ୍ତ ନାରୀମାନଙ୍କୁ ଏକତ୍ର କରି, ସମସ୍ତ ନାରୀମାନଙ୍କୁ ଏକତ୍ର କରି ଜଣ ଜଣ କରି ନାରୀମାନଙ୍କୁ ପଚାରିଲା, କାହିଁକି ଲଙ୍କାର ଦଶା ଏହା ହୋଇଲା? ନାରୀମାନେ ସେତେବେଳେ ରାଜାକୁ କହନ୍ତି, ନାରୀମାନେ ସେତେବେଳେ ରାଜାକୁ କହନ୍ତି, ସୀତାଟାକୁ ତମେ ଆଣିଲ ଝଟତି, ଯୋଉଦିନ ସୀତାଟାକୁ ଲଙ୍କାକୁ ଆଣିଲ, ଯୋଉଦିନ ସୀତାଟାକୁ ଲଙ୍କାକୁ ଆଣିଲ, ବିନାଶର ମଞ୍ଜି ତୁମେ ପୋତି ହେଦେଲ, ବିନାଶର ମଞ୍ଜି ତମେ ପୋତି ହେଦେଲ। ଯଦି ସୀତାକୁ ଫେରାଇ ଦିଅନ୍ତ, ପୁତ୍ର ନାତିନୀ ଭଲରେ ରୁହନ୍ତ। ରାବଣକୁ ନାରୀମାନେ ନିନ୍ଦା କରିଲେ, ସେତେବେଳେ ରାବଣ ବଚନ ଭାସିଲେ। ଯେତେବେଳେ ସୀତାକୁ ହରଣ କରିକି ଆଣିଲେ,
ଆଣିଲେ,
ରାମ ରାବଣଙ୍କର ଘୋର ଯୁଦ୍ଧ ହେଲା। ରାବଣର ପୁତ୍ର ନାତି ସୈନ୍ୟ ସାମନ୍ତ ଭାଇ ବନ୍ଧୁ ସମସ୍ତେ ମରିଗଲେ।
ସମସ୍ତେ ମରିଗଲେ।
କେବଳ ଥୁଣ୍ଟା ବରଗଛଟେ ପରି ରାବଣ ଜଣେ ହିଁ ବଞ୍ଚିଛି।
ରହିଲା।
ଦେଖିଲେ ଚତୁଃପାର୍ଶ୍ୱରେ ଆଉ କେହି ନାହାନ୍ତି।
ନାହାନ୍ତି।
ଏକାନ୍ତରେ ରାବଣ ବସି ଚିନ୍ତା କଲେ, ଆଜି ମୋର ସବଂଶ ବିନାଶ ହେଇଗଲା, ପୁତ୍ର ନାତି ସୈନ୍ୟ ସାମନ୍ତ ସବୁ ସରିଗଲେ, କେବଳ ଥୁଣ୍ଟା ବରଗଛଟେ ପରି ମୁଁ କାହିଁକି ମୋର ଆଜି ଏ ଦଶା ହେଲା?
ଚିନ୍ତା କଲେ, ରହିଲି। ହେଲା।
କି ଦୁର୍ଦ୍ଦଶା ମୋର ପଡ଼ିଲା?
ପଡ଼ିଲା।
ଚିନ୍ତା କରୁଛି ରାବଣ। ଏହି ସମୟରେ ରାବଣର ନାରୀମାନେ ରାବଣକୁ ଘେରେଇ କରିକି ଜଗିଲେ।
ଜଗିଲେ।
ଯେତେବେଳେ ନାରୀମାନଙ୍କୁ ଦେଖିଲେ ରାବଣ, ନାରୀମାନଙ୍କୁ ପଚାରିଲେ, ହେ ରାଣୀମାନେ, ମୋର ଆଜି ଏ ଦୁର୍ଦ୍ଦଶା କାହିଁକି ହେଲା?
ରାବଣ ରାଣୀମାନେ, ଏସବୁ ଅସୁବିଧା କାହିଁକି ହେଲା?
କାହିଁକି ମୋର ସବଂଶ ବିନାଶ ହେଇଗଲା?
ହୋଇଗଲା।
କଣ ଭୁଲ ମୁଁ କଲି? ନାରୀମାନେ କହିଲେ, ଆହୁରି ପଚାରୁଛ କଣ ଭୁଲ କଲି?
କଣ ଭୁଲ କଲି?
ତମର ମୁଣ୍ଡରେ ଆହୁରି ଜ୍ଞାନ ନାହିଁ କି?
ଆହୁରି ଜ୍ଞାନ ନାହିଁ।
ଆହୁରି ପଚାରୁଛ କଣ ଭୁଲ କଲି?
କଲି।
ତମେ ଯୋଉ ଦିନ ସୀତାଟାକୁ ଲଙ୍କାକୁ ଆଣିଲ, ତମେ ସୀତାଟାକୁ ଲଙ୍କାକୁ ଆଣିନଥିଲ, ବିନାଶର ମଞ୍ଜିଟାକୁ ତମେ ଲଙ୍କାକୁ ଆଣିଲ।
ଆଣିଲ, ଆଣିନଥିଲ, ଆଣିଥିଲ।
ଏ ସର୍ବନାଶର ମଞ୍ଜିଟା ତମେ ଆଣି ଲଙ୍କାରେ ପୋତିଦେଲ।
ପୋତିଲ।
ଯଦି ସୀତାଟାକୁ ତମେ ଆଣିନଥାନ୍ତ, ଯଦି ବା ଆଣିଲ, ଯଦି ଯୁଦ୍ଧ ପୂର୍ବରୁ ଫେରେଇ ଦେଇଥାନ୍ତ, ତାହେଲେ ଏ ଦୁର୍ଦ୍ଦଶା ପଡ଼ିନଥାନ୍ତା।
ଆଣିନଥାନ୍ତ, ହୋଇନଥାନ୍ତା,
ତମେ ସୀତାଟାକୁ ଯୋଉ ଦିନକୁ ଲଙ୍କାକୁ ଘିନା ଆଣିଲ, ସେଦିନ ଲଙ୍କାର ସିଡ଼ିଟା ତୁଟିଗଲା।
ଆଣିଲ, ଗଲା।
ଯେତେବେଳେ ନାରୀମାନେ, ରାବଣର ରାଣୀମାନେ ରାବଣକୁ ଏହିପରି କହିଛନ୍ତି, ରାବଣର ସେଠି ଜ୍ଞାନ ଉଦୟ ହେଇଗଲା। ସଜ୍ଞାନ ଉଦୟ ହେଲା। ନାରୀମାନଙ୍କୁ ରାବଣ କହୁଛନ୍ତି, ଆରେ ରାଣୀମାନେ, ତମେ ମତେ ଚିହ୍ନି ପାରିଲନି।
ଚିହ୍ନି ପାଇଲନି।
ମୁଁ କାହିଁକି ସୀତାଙ୍କୁ ଆଣିଛି?
ଆଣିଛି।
ଏ ସୀତାଙ୍କୁ କାହିଁକି ମୁଁ ଆଣିଛି?
କାହିଁକି?
ମାଇକିନା କରିବାକୁ, ରାଣୀ କରିବାକୁ ଧରିକି ଆସିଛ ବୋଲି ତମେ ଭାବୁଛ?
ଭାବୁଛ।
ଆରେ, ଯଦି ମୁଁ ସୀତାଙ୍କୁ ରାଣୀ କରିବାକୁ ଆଣିଥାନ୍ତି, ତାହେଲେ ଅଶୋକ ବୃକ୍ଷ ମୂଳେ ଅଶୋକ ବନରେ ନେଇକି ରଖିନଥାନ୍ତି। ମୋର ରାଜ ସିଂହାସନ, ରାଜଉଆସରେ ଆଣିକି ତାକୁ ରଖିଥାନ୍ତି।
ରଖିଥାନ୍ତି।
ତାକୁ କାହିଁକି ସେଠି ମୁଁ ରଖିଛି? କାହିଁକି ମୁଁ ତାକୁ ସେଠି ରଖିଛି?
କାହିଁକି?
କାହିଁକି ସୀତାକୁ ମୁଁ ଧରିକି ଆସିଲି?
ଆଇଲି।
ତମେ ଆହୁରି ଜାଣିପାରିଲନି।
ଜାଣିପାରିଲନି।
ରାବଣ କହୁଛି ରାଣୀମାନଙ୍କୁ, କାହିଁକି ମୁଁ ସୀତାକୁ ଆଣିଲି?
ଆଣିଲି।
ସୀତାକୁ ଆଣିବାର କାରଣ କଣ?
କଣ?
ଟିକେ ମନ ଦେଇକି ଶୁଣ। ଆହୁରି ଏକ ଦିନେ ନାରଦ ହେ ତହୁଁ ଚଳିଗଲେ, ପାର୍ବତୀଙ୍କର ପାଶେ ପ୍ରବେଶ ହୋଇଲେ। ନାରଦ ପାର୍ବତୀଙ୍କୁ ବୋଲେ ବଚନ, ନାରଦ ପାର୍ବତୀଙ୍କୁ ବୋଲେ ବଚନ, ବ୍ରହ୍ମା ନିକଟକୁ ଯାଇଥିଲି ଗହନ, ବ୍ରହ୍ମାପୁରଟା ମୁଁ ବୁଲି ଆସିଲି, ଅତ୍ୟନ୍ତ ପୁର ସେ ଶୋଭା ଦେଖିଲି, ଅତ୍ୟନ୍ତ ଶୋଭା ସେ ପୁରେ ଦେଖିଲି। ତାପରେ ଗୋଲକପୁରକୁ ମୁଁ ଗଲି, ବିଷ୍ଣୁଙ୍କୁ, ଲକ୍ଷ୍ମୀ ବିଷ୍ଣୁଙ୍କୁ ନେତ୍ରରେ ଦେଖିଲି, ଅତ୍ୟନ୍ତ ସୁନ୍ଦର ସେ ବିଷ୍ଣୁଙ୍କ ପୁର, ଦେଖି ଲୋଭ ହୋଇଗଲା ମନ ମଧ୍ୟ। ତାପରେ ତୁମ ନିକଟେ ହାଜର ହେଲି, ଲଣ୍ଡା ପାହାଡ଼ଟିଏ ମୁହିଁ ଦେଖିଲି, ଲଣ୍ଡା ପାହାଡ଼ଟିଏ ମୁହିଁ ଦେଖିଲି, ଯଶୋବନ୍ତପୁର ଆଉ ଗୋଲକପୁର ଅତ୍ୟନ୍ତ। ଟିକେ ବସ, ଭଲ ବିଷୟ ତାକୁ ଟିକେ ଭଲ ହବ, ଟିକେ ବସ। ତମେ ଟିକେ ବୋଲ, ଆମେ କାହାକୁ ଧରିକି ଆଉ ପୁରାଣ କରିବା? ଟିକେ ବସ।
ଯଶୋବନ୍ତପୁର
ଗୋଲକପୁର ଅତ୍ୟନ୍ତ ସୁନ୍ଦର ସେ ଦୁଇ ପୁର, ତମ ପୁର କାହିଁକି ଏମିତି ରହିଛି? ଲଣ୍ଡା ପାହାଡ଼ ଗୋଟିଏ ଅଛି। ନାରଦ ଠାରୁ ପାର୍ବତୀ ଶୁଣିଲେ, ମନ ମଧ୍ୟରେ ପାର୍ବତୀ ବିଚାର କଲେ, ମନ ମଧ୍ୟରେ ପାର୍ବତୀ ବିଚାର କଲେ।
ରହିଯା।
ପୁଅ, କଳହ ପ୍ରିୟ ହେଲେ ନାରଦ।
ନାରଦ।
ଦେଖିବେ, ଯଦି କୋଉଠି କଳି ଲାଗିନି, ତାଙ୍କେ ବୁଲିବେ, କୋଉଠି କଳି ଲଗେଇବି, କୋଉଠି କଳି ଲଗେଇବି, ବୁଲି ବୁଲି କୋଉଠି ହେଲେ କଳି ଲଗେଇବି।
ଲାଗିନି। ଲଗେଇବି।
ଲଗେଇଲେ ଆଜ୍ଞା ତାକୁ ଭଲ ଲାଗିବ।
ଭଲ ଲାଗିବ।
ପାର୍ବତୀ ପାଖକୁ ଆସି ନାରଦ ବୁଲି ବୁଲି ପାର୍ବତୀ ପାଖକୁ ପଳେଇ ଆସିଲେ। ପାର୍ବତୀ କି କହିଲେ, ମା, ବ୍ରହ୍ମାପୁରକୁ ଯାଇଥିଲି, ଯଶୋବନ୍ତପୁରକୁ ଯାଇଥିଲି, କି ସୁନ୍ଦର ସେଇ ପୁର, କେତେ ସୁନ୍ଦର, କେତେ ମନୋହର ସେଇ ବ୍ରହ୍ମାଙ୍କ ପୁର, ମନ ଲୋଭ ହେଇଗଲା।
ଲୋଭ ହେଇଗଲା।
ତାପରେ ଗୋଲକପୁରକୁ ଆସିଲି, ବିଷ୍ଣୁଙ୍କ ପୁରକୁ ଆସିଲି, ବିଷ୍ଣୁଙ୍କ ପୁର ଦେଖି ଅତ୍ୟନ୍ତ ସୁନ୍ଦର, ଅତି ମନୋହର ସେଇ ପୁର ଦେଖିକି ଆହୁରି ମନ ତୃପ୍ତି ହେଇଗଲା।
ହୋଇଗଲା।
ତାପରେ ଭାବିଲି ତମ ମନ୍ଦିରକୁ ଯିବି, ତମ ପୁରକୁ ଯିବି।
ଯିବି।
ଆସି ଦେଖିଲି ଏଠି ଲଣ୍ଡା ପାହାଡ଼ ଜାଗା ପଡିଛି, ଆଉ କିଛି ନାହିଁ।
ନାଇଁ।
ଏଠି ଲଣ୍ଡା ପାହାଡ଼ ଜାଗା ପଡିଛି, ଆଉ କିଛି ନାହିଁ।
ଲଣ୍ଡା ଢିପିରା।
ସେ ବ୍ରହ୍ମାପୁର କେତେ ସୁନ୍ଦର, ସେ ବିଷ୍ଣୁପୁର କେତେ ସୁନ୍ଦର, ତମ ପୁରରେ ଏମିତି ଲଣ୍ଡା ପାହାଡ଼ ଭାଙ୍ଗି ପଡିଛି। ବୋଲେ ଆଜ୍ଞା, ନାରୀ ମାନଙ୍କର ଗୋଟିଏ ଗୁଣ ଅଛି, ଯଦି ତାଙ୍କ ଆଗରେ ଆଉ ଗୋଟେ ନାରୀର ପ୍ରଶଂସା କରିଦେଲ ବୋଲେ ତାଙ୍କ ମନ ଆଉ ସମ୍ଭାଳି, ତାଙ୍କ ଆଗରେ ତାଙ୍କର ପ୍ରଶଂସା କରିବାର ଅଛି, ଆଉ ଗୋଟେ ନାରୀର ପ୍ରଶଂସା କରିଦେଲ ବୋଲେ ତାଙ୍କ ମନ ଉଠିବ। ବୋଇଲେ ହଁ, ବ୍ରହ୍ମାପୁର ସୁନ୍ଦର, ବିଷ୍ଣୁପୁର ସୁନ୍ଦର, ମୋ ପୁର ଲଣ୍ଡା ପାହାଡ଼, ଠିକ ଅଛି।
ଠିକ ଅଛି।
ତାଙ୍କ ଦୁଇ ଜଣଙ୍କ ଠାରୁ ମୁଁ ଆହୁରି ଗୋଟିଏ ସୁନ୍ଦର ପୁର ତିଆରି କରିବି।
କରିବି।
ନାରଦ ଲଗେଇଦେଲେ, ଖସିଗଲେ। ପାର୍ବତୀ ମନରେ ବିଚାର କରିକି ବସିଛନ୍ତି। ସେତେବେଳେ ମହାଦେବ ହେ ପ୍ରବେଶ ହେଲେ, ସେତେବେଳେ ମହାଦେବ ପ୍ରବେଶ ହେଲେ, ମହାଦେବଙ୍କୁ ପାର୍ବତୀ ଦେଖିଲେ, ଶୁଣ ହେ ନାଥ ମୋହର କୌତୁକ, ନାରଦ ଆସି ଏପରି କହିଲେ ତ୍ୱରିତ, ବ୍ରହ୍ମାପୁରଟା ମୋ ପାଇଁ ପୁରଟିଏ କର ତିଆର। ସେତେବେଳେ ଶିବ ବୋଇଲେ ବଚନ, କର୍ମରେ ନଥିଲେ ନୋହିବ ବହନ। ଯାର କପାଳେ ଯାହା ଲେଖା ହୋଇଛି, ତାହାକୁ କିଏ ଆନ କରିପାରିଛି? କେତେ ପ୍ରକାର ପାର୍ବତୀ ତହୁଁ ବୁଝାଇଲେ, କେତେ ପ୍ରକାର ଶିବ ତହୁଁ ବୁଝାଇଲେ। ସେତେବେଳେ ପାର୍ବତୀ ନ ବୁଝିଲେ ଭଲେ କହିଲେ, ଶିବ ଭଗବାନଙ୍କୁ ପାର୍ବତୀ କହିଲେ, ସ୍ୱାମୀ, ନାରଦ ଆସି କହିଲେ ବ୍ରହ୍ମାଙ୍କ ପୁର ସୁନ୍ଦର, ବିଷ୍ଣୁଙ୍କର ପୁର ସୁନ୍ଦର, କିନ୍ତୁ ଆମର ଗୋଟିଏ ଲଣ୍ଡା ପାହାଡ଼ ପଡୁଛି। କିନ୍ତୁ ସେ ବ୍ରହ୍ମାଙ୍କ ପୁର ଠାରୁ, ବିଷ୍ଣୁଙ୍କ ପୁର ଠାରୁ ମୋ ପାଇଁ ଆହୁରି ଅତ୍ୟନ୍ତ ସୁନ୍ଦର ପୁରଟିଏ ତିଆରି ଶୁଣିଲେଣି ପାର୍ବତୀ?
କରିଦିଅ।
ଶିବ କହିଲେ, ପାର୍ବତୀ, ଯଦି କର୍ମରେ ନାହିଁ, ଆମେ କେତେ ଚେଷ୍ଟା କଲେ ମଧ୍ୟ ଯଥାର୍ଥ ଫଳ ପଟଣ କର୍ମ ଅନୁସାରେ ଫଳ।
ହବନି। ଫଳ।
ବିଧାତା ପୁରୁଷ ଆମ କପାଳରେ ଲଣ୍ଡା ପାହାଡ ଦେଖିଛନ୍ତି, ଆମେ ସୁନ୍ଦର ପୁର ଆଶା କଲେ ହବ କି?
ହବନି।
କେତେ ଶିବ ବୁଝିଲେ ମଧ୍ୟ ପାର୍ବତୀ ଶୁଣିଲେ। ଭଗବାନ ଶିବ କଣ କଲେ?
କଣ?
ବିଶ୍ୱକର୍ମାଙ୍କୁ ଡାକି ବ୍ରହ୍ମାପୁର ଠାରୁ, ବିଷ୍ଣୁପୁର ଠାରୁ ଆହୁରି ଗୋଟିଏ ସୁନ୍ଦର ପୁର ତିଆରି କଲେ। ସ୍ୱର୍ଣ୍ଣମୟ ପୁରଟିଏ ତିଆରି କଲେ, ସୁବର୍ଣ୍ଣମୟ। କେତେ ସୁନ୍ଦର ପୁର, ସୁବର୍ଣ୍ଣ ପୁରଟିଏ ତିଆରି କଲେ କି ସେ ଭଗବାନ ଶିବ ବିଶ୍ୱକର୍ମା ଦ୍ୱାରା। ସୁବର୍ଣ୍ଣପୁର ତିଆରି ହେଇଗଲା, ସୁବର୍ଣ୍ଣପୁର ତିଆରି ହେଇଗଲା। ପ୍ରତିଷ୍ଠା କରିବା ପାଇଁ ଶିବ ଚିନ୍ତା କଲେ। ପ୍ରତିଷ୍ଠା କରିବା ପାଇଁ କାହାକୁ ଡାକିଲେ?
କାହାକୁ ଡାକିଲେ?
ନା, ବିଶ୍ରବା ଋଷିକୁ ପୁରୋହିତ କରି ଭଗବାନ ଶିବ ଡାକିଲେ ପ୍ରତିଷ୍ଠା କରିବା ପାଇଁ। ସେତେବେଳେ ବିଶ୍ରବା ଯେ ପ୍ରବେଶ ହେଲେ, ସୁବର୍ଣ୍ଣପୁରଟାକୁ ପ୍ରତିଷ୍ଠା କଲେ। ସୁବର୍ଣ୍ଣପୁରଟାକୁ ପ୍ରତିଷ୍ଠା କଲେ। ଯେତେବେଳେ ସୁବର୍ଣ୍ଣପୁର ପ୍ରତିଷ୍ଠା ହେଲା, ସେତେବେଳେ ଶିବ ବଚନ ଭାସିଲା, ପୁରୋହିତ ଶୁଣ ମୋହର ବଚନ, ଯାହା ଦକ୍ଷିଣା ମାଗୁଛ ମାଗ ମୋହର, ଯାହା ଦକ୍ଷିଣା ମାଗୁଛ ମାଗ ମୋହର। ସେତେବେଳେ ବିଶ୍ରବା ଋଷି ବୋଲନ୍ତି ବଚନ, ସତ୍ୟ କଲେ ଦକ୍ଷିଣା ମାଗିବି ମୋହର। ସେତେବେଳେ ଶିବ ପୁଣି ସତ୍ୟ କରିଲେ, ଶଙ୍ଖରେ ବାବୁ ପାଣି ଟେକିଣ ଦେଲେ। ସେତେବେଳେ ବିଶ୍ରବା ଦକ୍ଷିଣା ମାଗିଲେ, ଏଇ ସୁବର୍ଣ୍ଣପୁରଟାକୁ ଦକ୍ଷିଣା ସ୍ୱରୂପ ଦିଅ ବୋଲି। ପୁଅ, ସବୁ ପାଣି
ସବୁ ପାଣି ଫାଟିଗଲା।
ପାର୍ବତୀଙ୍କର କଥା ରଖି ଶିବ ଏତେ ବଡ ଗୋଟିଏ ସୁନ୍ଦର ପୁର ତିଆରି କଲେ, ସୁବର୍ଣ୍ଣମୟ ପୁର। ବିଶ୍ରବା ଋଷିକି ପୁରୋହିତ କରିକି ଡାକିଲେ। ବିଶ୍ରବା ଋଷି ପ୍ରତିଷ୍ଠା କଲେ। ପ୍ରତିଷ୍ଠା କରିବା ପରେ ଶିବ ଭଗବାନ କହିଲେ, ନା, ତମେ କଣ ଦକ୍ଷିଣା ମାଗୁଛ?
ମାଗ।
ଏଣେ ବିଶ୍ରବା ଋଷିଙ୍କର ସୁବର୍ଣ୍ଣପୁରଟାକୁ ଦେଖିକି ଲୋଭ ହେଇଯାଇଛି। ରାବଣର ବାପା ବିଶ୍ରବା ଋଷିଙ୍କର ଏ ସୁବର୍ଣ୍ଣପୁରଟାକୁ ଦେଖି ଲୋଭ ହେଇଯାଇଛି। କହିଲେ, ମୁଁ ଏମିତି ସେମିତି ଦକ୍ଷିଣା ମାଗିବି, ତମେ ସତ୍ୟ ବୋଲେ ମୁଁ ଦକ୍ଷିଣା ମାଗିବି।
ମାଗିବି।
ଶିବ ଭଗବାନ ଆଉ ଏତେ କଥା ଜାଣିଛନ୍ତି କି ରେ?
ନାଇଁ।
ସତ୍ୟ କରିଦେଲେ, ଶଙ୍ଖରେ ପାଣି ମାଗିଦେଲେ।
ଡାକିଦେଲେ।
ଯେମିତି ସତ୍ୟ କରିଦେଲେ, ବିଶ୍ରବା ଋଷି କଣ କଲେ? ଯୋଉ ସୁବର୍ଣ୍ଣପୁର ପାଇଁ ଶିବ ଏତେ ଚେଷ୍ଟା କରି ପାର୍ବତୀଙ୍କ ପାଇଁ ସୁବର୍ଣ୍ଣପୁରଟା ତିଆରି କରିଥିଲେ, ସେ ସୁବର୍ଣ୍ଣପୁରଟାକୁ ଦକ୍ଷିଣା ସ୍ୱରୂପ
ମାଗିଦେଲେ।
କୋପାନଳ ହେଇଗଲେ ପାର୍ବତୀ, କୋପାନଳ ହେଇଗଲେ ପାର୍ବତୀ। କହିଲେ, ଏତେ ପରିଶ୍ରମ କରି କରି ତାଙ୍କ ଠାରୁ ଅଧିକ ସୁନ୍ଦର ପୁରଟିଏ ମୁଁ ତିଆରି କରିଥିଲି।
କରିଥିଲି।
ଶେଷରେ ଏଇ ପୁରଟାକୁ ଦକ୍ଷିଣା ସ୍ୱରୂପ ତମେ ମାଗିଦେଲ।
ମାଗିଦେଲ।
ଶିବ ସତ୍ୟ କରିଦେଇଛନ୍ତି, ଦେବାକୁ ବାଧ୍ୟ।
ବାଧ୍ୟ।
ପାର୍ବତୀ ଅଭିଶାପ ପାର୍ବତୀ ଅଭିଶାପ ଦେଲେ, ନା, ଏ ସୁବର୍ଣ୍ଣପୁରଟାକୁ ମୁଁ ଦେବତା ପୁର କରିବା ପାଇଁ ଚିନ୍ତା କରିଥିଲି। ଦେବତା ପୁର ଚିନ୍ତା କରିବା ପାଇଁ ଚିନ୍ତା କରିଥିଲି।
କରିଥିଲି।
ତୁ ବ୍ରାହ୍ମଣ ହେଲେ ମଧ୍ୟ ଅସୁର ପ୍ରକୃତି କଲୁ। ତେଣୁ ଏ ସୁବର୍ଣ୍ଣପୁର ଆଜିଠୁ ଅସୁରପୁର ହେଇକରି ରହିବ। ଏ ଅସୁରପୁରରେ କୌଣସି କିଏ ଦେବତା ରହିପାରିବେ ନାହିଁ। ସେଇ ଦିନ ଠାରୁ ଏ ସୁବର୍ଣ୍ଣପୁର ହେଲା ଅସୁରପୁର।
ଯାହାକୁ କହନ୍ତି ସ୍ୱର୍ଣ୍ଣମୟ ଲଙ୍କା।
ଲଙ୍କା।
ପାର୍ବତୀଙ୍କର ଅଭିଶାପରେ ଇଏ ହେଲା ଅସୁରପୁର ହେଇଗଲା। ସେ ସମୟରେ ବିଶ୍ରବା ଋଷି ପଚାରିଲେ ନା, ଏ ଅସୁରପୁର ଦେବତାପୁର କେବେ ହବ? ଦେବତାପୁର କେବେ ହବ? ନା, ଯୋଉଦିନ ଭଗବାନଙ୍କର ପାଦ ପଡ଼ିବ, ଯୋଉଦିନ ଭଗବାନଙ୍କର ପାଦ ପଡ଼ିବ, ସେଇଦିନ ଏଇଟା ଦେବତାପୁରୀ ହବ।
ହବ।
ରାବଣ କହିଲେ, ଆହେ ରାଣୀମାନେ, କାହିଁକି ମୁଁ ସୀତାକୁ ଆଣିଲି?
ଆଣିଲି।
ମୁଁ ସ୍ତ୍ରୀ କରିବାକୁ ଆଣିଲି କି ରାଣୀ କରିବାକୁ ଆଣିଲି?
ନାହିଁ।
ଏଇ ଲଙ୍କା ଅସୁରପୁରଟାକୁ ଦେବତାପୁର କରିବା ପାଇଁ ମୁଁ ଆଣିଛି। ଯଦି ସୀତାଙ୍କୁ ନ ଆଣିବି, ଭଗବାନ ଆସିବେନି।
ନାହିଁ।
ଭଗବାନଙ୍କର ପାଦ ନ ପଡ଼ିଲେ ଏ ଅସୁରପୁର ଦେବତାପୁର ହବନି।
ହବନି।
ସବୁଦିନ ପାଇଁ ଅସୁରପୁର ହେଇକି ଏଇଟା ରହିଯିବ। ତେଣୁ ମାଙ୍କୁ ଧରିକି ପଳେଇ ଯାଇଛି, ମାଙ୍କୁ ଧରିକି ଆସିଛି, ଦେବୀଙ୍କୁ ଧରିକି ଆସିଛି। ଦେବୀ ମାନଙ୍କର ବାସ କୋଉଠି?
ଗଛ ମୂଳେ।
ଦେବୀ ମାନଙ୍କର ବାସ କୋଉଠି ଆଜ୍ଞା?
ଗଛ ମୂଳେ।
ଗଛ ମୂଳେ। ତେଣୁ ମାଙ୍କୁ ଆଣିକି ମୁଁ ଗଛ ମୂଳେ ରଖିଛି।
ରଖିଛି।
ଦେବୀ ମାନଙ୍କର ନଗର କୋଉଠି? ଗାଁ ବାହାରେ।
ଗାଁ ବାହାରେ।
ତେଣୁ ମୋ ନଗର ବାହାରେ ମୁଁ ନେଇକିରି ମାଙ୍କୁ ରଖିଛି।
ରଖିଛି।
ମାଙ୍କୁ ଆଣିଛି, ବାପା ଆସିଲେ, ମାଙ୍କୁ ଉଦ୍ଧାର କରିବା ପାଇଁ ବାପା ଆସିବେ। ଠାକୁରାଣୀ ଠାକୁରଙ୍କର ପାଦ ପଡ଼ିଲେ ଏ ଅସୁରପୁରୀ ଦେବତାପୁରୀ ହବ।
ହବ।
ପୁଣି ମଧ୍ୟ ପୂର୍ବରୁ ଅଭିଶାପ ମିଳିଛି ଯେ କି ଜୟ ବିଜୟ ହେଇକରି ଆମେ ବୈକୁଣ୍ଠପୁରରେ ବିଷ୍ଣୁଙ୍କର ଦ୍ୱାରପାଳ ହେଇକରି ଥିଲୁ।
ଥିଲୁ।
ଲକ୍ଷ୍ମୀ ଠାକୁରାଣୀ ଅଭିଶାପ ଦେଇଛନ୍ତି, ସତ୍ୟ ଯୁଗରେ ହିରଣ୍ୟ ହିରଣ୍ୟାକ୍ଷ ହବ, ପ୍ରଭୁଙ୍କ ହସ୍ତରେ ବିନାଶ ହେଇକି ମୁକ୍ତି ହବ। ତ୍ରେତୟା ଯୁଗରେ ରାବଣ କୁମ୍ଭକର୍ଣ୍ଣ ହବ, ଦ୍ୱାପର ଯୁଗରେ ମାରି ସୁମାରି ହବ। ଏପରି ଯୁଗ ଯୁଗରେ ତମେ ଅସୁର ରୂପ ଧାରଣ କରିବ, ଭଗବାନଙ୍କର ହସ୍ତରେ ମୃତ୍ୟୁ ହୋଇ ତମେ ଉଦ୍ଧାର ପାଇବ।
ପାଇବ।
ତେଣୁ ସୀତାଙ୍କୁ ଧରିକି ଆସି ଭଗବାନ ଆସି ପାଦ ପଡ଼ିଲେ, ମା ବାପାଙ୍କର ପାଦ ପଡ଼ିଲେ, ଠାକୁର ଠାକୁରାଣୀଙ୍କର ପାଦ ପଡ଼ିଲେ ଏ ଅସୁରପୁରୀ ଦେବତା ପୁରୀ ହବ। ତେଣୁ ମାଙ୍କୁ ଧରିକି ଆସିଛି, ନିଶ୍ଚୟ ମାଙ୍କୁ ଉଦ୍ଧାର କରିବା ପାଇଁ ଠାକୁର ଆସିବେ। ମତେ ବିନାଶ କଲେ ଏ ଅସୁର ଜନ୍ମରୁ ମୁଁ ମୁକ୍ତି ପାଇବି, ନହେଲେ ଅସୁର ଜନ୍ମ ହେଇକି ଆଜ୍ଞା ମୁଁ ରହିବି। ରାଣୀ ମାନଙ୍କୁ ବୁଝେଇକିରି କହିଲେ ନା ରାଣୀ ମାନେ, ତେଣୁକରି ସୀତାଙ୍କୁ ମୁଁ ଧରିକି ଆସିଛି କେବଳ ଭଗବାନଙ୍କୁ ଲଙ୍କାକୁ ଆଣିବା ପାଇଁ। ହେଲେ ରାବଣର ସବଂଶ ବିନାଶ ହେଇଯାଇଛି। ପରିଶେଷରେ ରାମ ରାବଣର ଯୁଦ୍ଧ ଚାଲିଲା। ଆହୁରି ରାମ ରାବଣଙ୍କର ଯୁଦ୍ଧ ଚାଲିଲା। ସେଇ ସମୟ କଥା ତତେ କହୁଛି ଭୋଲା, ସେଇ ସମୟ କଥା ତତେ କହୁଛି ଭୋଲା। 10ଟା ମୁଣ୍ଡ ଦଶାନନ ଜାଣ, 10ଟା ମୁଣ୍ଡ ରହିଛି ଦଶାନନ ଜାଣ। ଯେତେ ବାର ଶର ପ୍ରୟୋଗ କରି, ଯେତେ ରାବଣର ମୁଣ୍ଡକୁ କାଟନ୍ତି, ସେତେ ଥର ମୁଣ୍ଡ ଆସି ପୁଣି ଜୟ ହୁଅନ୍ତି। ରାମଚନ୍ଦ୍ର ଯେତେ ଶର ମାରିବେ, ରାବଣର ଗୋଟିଏ ମୁଣ୍ଡ କାଟିବେ, ପୁଣି ଆଉ ଥରେ ମୁଣ୍ଡ ଆସିକି ଲାଗିଯାଏ। ଯେତେ ଶର ମାରନ୍ତି, ଗୋଟିଏ ମୁଣ୍ଡ କଟିଲେ ଆଉ ଥରେ ଆସିକି ଗୋଟିଏ ମୁଣ୍ଡ ଲାଗେ। ବୁଝିଲୁ? କେତେ ଶର ମାରିଲେ ମଧ୍ୟ ରାବଣଙ୍କର ମୃତ୍ୟୁ ଘଟିଲା ନାହିଁ।
ନାହିଁ।
ଆର ମୃତ୍ୟୁ ହେତୁରେ ଜାଣିଛି କିଏ?
କିଏ?
ବିଭୀଷଣ।
ବିଭୀଷଣ।
ଆରେ, ରାମାୟଣରେ ଅନେକ ଜିନିଷ ଲେଖା ଅଛି, ଆହୁରି ଯୋଉ ଜିନିଷ ଯାକ ଲୋକଲୋଚନକୁ ଆସିନି। ଯେତେବେଳେ ବିଭୀଷଣ ରାବଣକୁ ନିନ୍ଦା କଲେ, ଗାଳି କଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସରି, ଉତ୍କଳ ଭଟ୍ଟ କବି ଯଦୁମଣି ମହାପାତ୍ର ରାଘବ ବିଳାସରେ ପଦେ ଲେଖିଲେ, ମାତ୍ର ଦୁଇଟି ପଦ ମୁଁ କହୁଛି। ପର୍ବ ଦେବତା ସର୍ବରି ଭଦ୍ରାଗେ ଦୂତ ବାର୍ତ୍ତା କଲା ପ୍ରକାଶ। ପୂର୍ବ ଦେବତା ସର୍ବରି ଭଦ୍ରାଗେ ଦୂତ ବାର୍ତ୍ତା କଲା ପ୍ରକାଶ। ଅଶୋକ ବନେ ଶୋଷକେ ଥିବା ବଧୁ ବନ୍ଧୁ ସିନ୍ଧୁ ମୂଳେ ପ୍ରବେଶ ହାସ୍ୟ ରସରେ ହସି ଭାସିଲା ଦଶ ହାସ୍ୟ ରସରେ।
ଘଣ୍ଟ କବି ଯଦୁମଣି ମହାପାତ୍ର ରାଘବ ବିଳାସରେ ଲେଖିଲେ, ପୂର୍ବ ଦେବତା ଶର୍ବରୀ ଭ୍ରତା ଦୂତ ବାର୍ତ୍ତା କଲା ପ୍ରକାଶ।
ପ୍ରକାଶ।
ପୂର୍ବ ଦେବତା ମାନେ ହେଲେ ଅସୁର। ଦେବତା ଆଗରୁ ପ୍ରଥମେ ଅସୁର ଜନ୍ମ ହୋଇଥିଲେ। ତେଣୁ ଅସୁର ମାନଙ୍କର ଗୋଟିଏ ନାଁ ହେଲା ପୂର୍ବ ଦେବତା।
ଦେବତା।
ଶର୍ବରୀ ଭ୍ରତା, ଶର୍ବରୀ କି ରାତ୍ର, ରାତ୍ର ଭ୍ରତା ହେଲେ ସେ ଚନ୍ଦ୍ର।
ଚନ୍ଦ୍ର।
ତେଣୁ ଅସୁର ଚନ୍ଦ୍ର କୂଳ ରାବଣ ସଭା କରି ବସିଛି। ଏହି ସମୟରେ ରାବଣର ଜଣେ ଦୂତ ଆସି ରାବଣକୁ କହିଲା, ହେ ମହାରାଜ, ଅଶୋକ ବନେ ସ୍ୱଶୋକେ ଥିବା ବଧୂ, ବଧୂ ବୋଲନ୍ତି ସ୍ତ୍ରୀ, ଅଶୋକ ବନରେ ଯୋଉ ସ୍ତ୍ରୀଟାକୁ ତମେ ଆଣି ରଖିଛ, ତାର ବନ୍ଧୁ କି ରାମଚନ୍ଦ୍ର ସିନ୍ଧୁ କୂଳେ ପ୍ରବେଶ।
କହିଲା,
ସିନ୍ଧୁ କି ସମୁଦ୍ର, ସମୁଦ୍ର କୂଳରେ ଆସି ଉପସ୍ଥିତ ହେଇଗଲେଣି।
ହେଇଗଲାଣି।
ଏଥର ତମକୁ ମାରି ସୀତାଙ୍କୁ ସେ ନିଶ୍ଚୟ ଭାବରେ ଉଦ୍ଧାର କରିବ। ଯେତେବେଳେ ଦୂତ ଏହିପରି କହିଛି, ହାସ୍ୟ ରସରେ, ଯେମିତି ଜଣକୁ ହାସ୍ୟ କଲେ, ଯେମିତି ହସି ହସି ଜଣକୁ ହାସ୍ୟ କରନ୍ତି, ରାବଣ ସେପରି ହସି ହସି ହାସ୍ୟ କଲା ପରି ଦୂତକୁ କହିଲା, ତୁ ଭାବୁଛୁ ସେଇ ଜଟାଧାରୀ ରାମ ଆସି ସମୁଦ୍ରକୁ କୂଳକୁ ମତେ ମାରିବା ପାଇଁ? ନାହିଁ ନାହିଁ, ନାରୀ ବିହୁନେ ମାରି ଧିନିରେ ତନୁ ଝାସିବ ବୋଲି ଆସିଥିବ। ଆରେ ଦୂତ, ତାର ନାରୀଟାକୁ ମୁଁ ଧରିକିରି ପଳେଇ ଆସିଛି।
ପଳେଇ ଆଇଛି।
ତାକୁ ଝୁରି ଝୁରି ତା ବିହୁନରେ ସମୁଦ୍ରରେ ସିଏ ଝାସ ଦେବାକୁ ଆସିଥିବ, ଏ ସମୁଦ୍ରକୁ ନେଇ ଆତ୍ମହତ୍ୟା କରିବାକୁ ଆସିଥିବ।
ଆସିଥିବ।
ତୁ ଭାବୁଛୁ ସେ ଜଟିଆ ମତେ ମାରି ସୀତାକୁ ନେଇଯିବ ବୋଲି ଭାବୁଛୁ? ନାହିଁ ନାହିଁ, ସିଏ ଆତ୍ମହତ୍ୟା କରିବାକୁ ଆସିଥିବ।
ଆସିଥିବ।
ଯେତେବେଳେ ରାବଣ ଏହିପରି ଦୂତକୁ କହିଛି, ରାମଚନ୍ଦ୍ରଙ୍କର ପରମ ଭକ୍ତ ବିଭୀଷଣ ସଭାରେ ବସିଥିଲେ। ରାବଣଙ୍କର ପରମ ଭକ୍ତ ବିଭୀଷଣ ସଭାରେ ବସିଥିଲେ। ଯେମିତି ସଭାରେ ଭଗବାନଙ୍କର ନିନ୍ଦା ହଉଛି, ଭକ୍ତଗଣ ସହିପାରିବେ?
କେବେ ନାହିଁ।
ଉଠି ପଡ଼ିଲେ, କହିଲେ, ଭାଇନା,
ଭାଇନା,
ଭଗବାନ ରାମ ଆସିଛନ୍ତି ଝାସ ଦେବା ପାଇଁ।
ଘାସ ଦେବା ପାଇଁ?
ନାହିଁ ନାହିଁ, ରାବଣକୁ କହୁଛି ବିଭୀଷଣ।
ନାହିଁ ନାହିଁ। କଣ?
ବଦତି ଅନୁଜ ପବନ ତନୁଜ ଗମନ ଯାଇଛି ଦେଖାଦେ। ବଦତି ଅନୁଜ ପବନ ତନୁଜ ଗମନ ଯାଇଛି ଦେଖାଦେ। ଦେଖିଲା ଏଥର ଗାତ୍ରକୁ ଗାତ୍ରକ ପ୍ରଜ୍ୱଳ ଜ୍ୱଳନ ଶିଖା ଦେ କୋପେ ଲଙ୍କେଶ। କୋପେ ନାଇଁ ଆନନ୍ଦରେ କୋପେ ଲଙ୍କେଶ। ମସ୍ତକେ ନ୍ୟସ୍ତି କରି ଶାନ୍ତି କଲେ ଭାଷା ଚନ୍ଦନେ କୋପେ ଲଙ୍କେଶ। ଏ କୋପି ଅନାଇଲା ନିନ୍ଦନେ କୋପେ ଲଙ୍କେଶ। ଆରେ ଓ ଯେତେବେଳେ ସଭାରେ ଭଗବାନଙ୍କର ନିନ୍ଦା ହେଲା, ରାମଚନ୍ଦ୍ରଙ୍କର ପରମ ଭକ୍ତ ହେଲେ ବିଭୀଷଣ। ବିଭୀଷଣ ଠିଆ ହେଇ ପଡ଼ିଲେ। କହିଲେ, ଭାଇନା,
କିଛି ଅସୁବିଧା, ହାଡ଼ ଗୋଡ଼ ଅଛି କି? ଢୁକି ଦଉନ, ଥୁ ଥୁ ଥୁ।
କହିଲେ, ଭାଇନା, ତମେ ଆହୁରି ଚିନ୍ତା କରିପାରିଲନି, ତମେ ଆହୁରି ଭାବୁଛ ଭଗବାନ ଆସିଛନ୍ତି ଆତ୍ମହତ୍ୟା କରିବା ବୋଲି।
ଚିହ୍ନି ପାଇଲେନି। କରିବା ବୋଲି।
ବଦତି ଅନୁଜ ପବନ ତନୁଜ ଗମନ ଯାଇଛି ଦେଖାଦେ।
ଦେଖାଦେ।
ବଦତି।
ବଦତି।
ବଦତି କି କହିଲା।
କହିଲା।
କିଏ? ବଦତି ଅନୁଜ, ରାବଣର ଅନୁଜ କି ସାନ ହେଲା ବିଭୀଷଣ।
ବିଭୀଷଣ।
କଣ କହିଲା?
କଣ କହିଲା?
ପବନ ତନୁଜ। ପବନ ତନୁଜ କି ହନୁମାନ।
ହନୁମାନ।
ଭାଇନା, ଯେତେବେଳେ ହନୁମାନ ଲଙ୍କାକୁ ଆସିଲା, ପ୍ରଥମେ କଣ କଲା?
ଭାଇନା, ଆଇଲା, କଣ କଲା?
ମଧୁବନଟାକୁ ଭାଙ୍ଗିଦେଲା।
ଭାଙ୍ଗିଦେଲା।
ତମର ଗୋଟେ ପୁଅ ଅକ୍ଷୟ କୁମାର, ନାଁ ଦେଇଥିଲେ ଅକ୍ଷୟ, ଯାର କି କ୍ଷୟ ନାହିଁ।
କ୍ଷୟ ନାହିଁ।
ପ୍ରଥମେ ତମର ପୁଅ ଅକ୍ଷୟ କୁମାରକୁ ମାରିଲେ।
ମାରିଦେଲା।
ତାପରେ କଣ କଲ? ବାନ୍ଧିକି ଆଣିଲ, ତା ନାଙ୍ଗୁଡ଼ରେ ନିଆଁ ଲଗେଇଲ ମାରିବା ପାଇଁ।
ମାରିବା ପାଇଁ।
ସେ ମାଙ୍କଡ଼ କଣ କଲା? ଏ ଡାଳକୁ ସେ ଘରକୁ, ସେ ଘରକୁ ଡେଇଁ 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 ନିର୍ମଳ ଲଙ୍କାଟାକୁ ପୋଡ଼ି ଦେଇକି ସାମାନ୍ୟ ତାଙ୍କର ଗୋଟେ ଦୂତ ଆସିଥିଲା।
ଧ୍ୱଂସ କରିଦେଲା।
ଏ ଲଙ୍କାର ସମସ୍ତେ ତମେ ଥାଇକି ତାର କିଛି କରିପାରିଲନି, ଲଙ୍କାଟାକୁ ପୋଡ଼ିକିରି ଚାଲିଗଲା।
ଚାଲିଗଲା।
ଲଙ୍କା ଦଗ୍ଧଂ ଭଗ୍ନ ଲଙ୍ଘେ ତସ୍ୟ ମହୋଦଧି ଯତ୍କୃତ୍ୱା ରାମ ଦୂତେନ ସ ରାମ କିଂ କରିଷ୍ୟତି।
ସତୀ।
ଯଦି ଗୋଟେ ସାମାନ୍ୟ ଦୂତ ପାଖରେ ଏତେ ଶକ୍ତି ଅଛି, ଯଦି ସ୍ୱୟଂ ଭଗବାନ ଆସନ୍ତି, ଏ ଲଙ୍କା ରହିବ?
ଆଉ
ତମେ ଆହୁରି ଚିନ୍ତା କରିପାରୁନା ଭାଇ।
ଭଳିଆ ଯାଇକି ଯଦି ଏତିକି କାମ କଲା, ସାହୁକାର ହେଲେ କେତିକି ନ କରିବ? ଆଉ
କୋପେ ଲଙ୍କେଶ। ଯେତେବେଳେ ଏହିପରି ବିଭୀଷଣ କହିଛି, କ୍ରୋଧରେ ଜର୍ଜରିତ ହେଇଗଲା।
ଆଉ ହେଇଗଲା।
ଯେତେବେଳେ ରାଗି ଯାଇଛି ରାବଣ, ପ୍ରଶସ୍ତ ହସ୍ତ ମସ୍ତକେ ନ୍ୟସ୍ତି କରି, ରାବଣର ମନ୍ତ୍ରୀ ହେଲେ ପ୍ରଶସ୍ତ, ରାବଣର ମନ୍ତ୍ରୀ ହେଲେ ପ୍ରଶସ୍ତ। ଦେହରେ ଚନ୍ଦନ ଲଗେଇଲେ ଯେଉଁପରି ଶୀତଳତା ଆସେ, ଏ ପ୍ରଶସ୍ତ କଣ କଲେ? ଭାଷା ଚନ୍ଦନରେ, ଭାଷା ଚନ୍ଦନରେ ରାବଣକୁ ଶାନ୍ତ କରିଦେଲେ।
କରିଦେଲେ।
ରାବଣକୁ ଶାନ୍ତ କରିଦେଲେ। ହେଲେ ପୁଅ, ରାବଣ ସିନା ଶାନ୍ତ ହେଇଗଲେ, କିନ୍ତୁ ବିଭୀଷଣ କଣ ଶାନ୍ତ ରହିବା ଲାଗିଲା?
ହେଇଗଲା, କିଛି ନାହିଁ।
ଆଁ? ପୁଣି ଉଠିକି ଯାଉଥିଲେ ପ୍ରସ୍ତୁତି କଲା।
କଲା।
ଯେତେବେଳେ ଉଠିକି ପ୍ରସ୍ତୁତି କଲା, ରାବଣ ବିଚାର କଲେ, ନାହିଁ, ଇଏ ଆଉ ଉପଯୁକ୍ତ ନାହିଁ।
ନାଇଁ,
ସେ ସମୟରେ କଣ କଲେ? କେଶରୀ ଗର୍ଭୁ ପରା ଭାବି ଶିବାର ହେବାର ପାଞ୍ଚଇ। କେଶରୀ ଗର୍ଭ ଉଦ୍ଭବି ପରା ଭାବି ଶିବାର ହେବାର ପାଞ୍ଚଇ। ଜୀବନ ସେବନ ବାସିରେ ଚରଣ ଶରଣରେ ଦିଅ ଭସଇ। ମହିରାବଣେ ଚାହିଁ ରାବଣ ଆଜ୍ଞା ଦେଲା ମହିରାବଣେ। ରାବଣ କହିଲା, ହରେ ଚଣ୍ଡାଳ।
ଏ ମୁଁ ଚଣ୍ଡାଳ, ମୁଁ ଚଣ୍ଡାଳ କି ମତେ ଭିଡ଼ିକି ଧରିଛୁ?
ଆରେ, ତୁ ବିଭୀଷଣ ପାଠ କରେ ଟିକେ।
ଆରେ ବିଭୀଷଣ ପାଠ ଛାତ୍ର ମୁଣ୍ଡରେ ମାରିକି ମୁଁ ଅପରେସନ ଫଟେଇଛି, କହୁଥିଲେ ଇଏ ଆପି ପିଟି ଧରୁଛୁ।
ହେଲେ ହରେ ଚଣ୍ଡାଳ, କେଶରୀ ଗର୍ଭ ଉଦ୍ଭବି ପରା ଭାବି ଶିବାର ହେବାର ପାଞ୍ଚଇ। କେଶରୀ ବୋଇଲେ ସିଂହ, କେଶରୀ ବୋଇଲେ ସିଂହ। ତୁ ସିଂହ ପେଟରୁ ଜନ୍ମ ହେଇଛୁ, ସିଂହ ଛୁଆ ତୁ, କିନ୍ତୁ କାମ କଣ କରୁଛୁ? ଶିବାର ହେବାର ଭାବଇ। ଶିବା ବୋଇଲେ ବିଲୁଆ। ହରେ ଚଣ୍ଡାଳ, ସିଂହ ଛୁଆ ହେଇକିରି ବିଲୁଆ ଭଳିଆ କଥାବାର୍ତ୍ତା କରୁଛୁ। ତୁ ସିଂହ ଗର୍ଭରେ ଜନ୍ମ ହେଇକିରି ବିଲୁଆ।
ଢୁକି ନା ରେ, ହାଡ଼ ଗୋଡ଼ ନାହିଁ ତ ଢୁକି ଦଉଛୁ।
ତୁ ସିଂହ ଗର୍ଭରେ ଜନ୍ମ ହେଇକିରି ବିଲୁଆ ଭଳିଆ କଥା କହୁଛୁ। କେଶରୀ ଗର୍ଭ ଉଦ୍ଭବି ପରା ଭାବି ଶିବାର ହେବାର ଭାବଇ। ଯେବନ ସେବନ ବାସିରେ ଚରଣ ଶରଣରେ ଦିଅ ଭସେଇ।
ଭସେଇ।
ମହିରାବଣେ ଚାହିଁ ରାବଣ ଆଜ୍ଞା ଦେଲା। ମହିରାବଣକୁ ଆଜ୍ଞା ଦେଲା କିଏ ସେ? ରାବଣ। କହିଲା, ରେ ମହିରାବଣ, ଏଇଟା ହଉଛି ଗୋଟିଏ ଗୋତ୍ର ବୈରୀ।
ରାବଣ, ଗୋତ୍ର ବୈରୀ।
ଏଇଟା ହଉଛି ଗୋଟିଏ ଗୋତ୍ର ବୈରୀ। ଆରେ, ଗୋତ୍ର ବୈରୀ କାହିଁକି କହିଲା?
କଣ ପାଇଁ?
ଗୋତ୍ର ବୈରୀ କିଏ?
କିଏ?
ମନେ ରଖିଥା। ଗୋତ୍ର ବୈରୀ ହଉଛି ଟାଙ୍ଗିଆ ବା କୁରାଢି।
କୁରାଢି।
ଗୋତ୍ର ବୈରୀ ହଉଛି ଆଜ୍ଞା କୁରାଢି।
କୁରାଢି।
କୁରାଢି କୋଉଥିରେ ତିଆରି?
ଲୁହାରେ।
ଲୁହାରେ। ହେଲେ ଖାଲି ଲୁହାର ଗୋଟେ କୁରାଢି ପଡିବ, ସିଏ କଣ ହାଣି ପାରିବ କି?
କିଛି ନାହିଁ।
ତାକୁ କାଠ ଭେଣ୍ଡୁଳି ଲଗେଇଲା ଆଜ୍ଞା ସିଏ ହାଣିବ। ହେଲେ କାଠ ଭେଣ୍ଡୁଳି ଲଗେଇଲେ ସିଏ କାହାକୁ ହାଣିବ?
ଗଛକୁ ହାଣିବ, କାଠକୁ ହାଣିବ।
ହଁ।
କାଠକୁ ହାଣିବ।
କାଠ ଭେଣ୍ଡୁଳି ଲଗେଇଲେ ସିଏ କାଠକୁ ଆଗ ହାଣିବ। ତେଣୁକରି ସିଏ ହେଲା ଗୋତ୍ର ବୈରୀ। ତୁ ହଉଛୁ ଗୋଟିଏ ଗୋତ୍ର ବୈରୀ।
ହଁ, ମାଉସ ହଉଛି।
ତୁ ହଉଛୁ ଗୋଟିଏ ଗୋତ୍ର ବୈରୀ, ମୋ ରାଜ୍ୟରେ ରହି ମୋର ଖାଉଛୁ, ମୋର ନିନ୍ଦା କରୁଛୁ। ମହିରାବଣକୁ କହିଲା, ଆରେ ମହିରାବଣ, ଏ ଗୋତ୍ର ବୈରୀ ବିଭୀଷଣକୁ ସେଇ ବନବାସୀ, ସେଇ ଜଟାଧାରୀ ରାମ ଚରଣରେ ଭସେଇ ନେଇ ଆସ। ରାବଣ କଣ କଲା? ବିଭୀଷଣକୁ ଗୋଟିଏ ଗୋଟିଏ ମାଡ଼ରେ ସିଂହାସନରୁ ଗଡ଼ି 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 ବିଭୀଷଣ ତଳକୁ ପଳେଇ ଆସିଲା। ମହିରାବଣ କଣ କଲା? ରାବଣର କେଶକୁ ଧରି ଝିକି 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 ଲଙ୍କା ପାର କରିକି ଛାଡ଼ିଲା। ଆଜ୍ଞା, ଛନ୍ଦ ରହିଲା ଏଇଠି, ଛନ୍ଦ ରହିଲା ଏଇଠି। ଶୁଣନ୍ତୁ, ଯେତେବେଳେ ରାବଣକୁ ନିନ୍ଦା କଲା କିଏ? ବିଭୀଷଣ।
ବିଭୀଷଣ କଣ କଲି?
କୋପାନଳ ହେଇଗଲା ରାବଣ। ଗୋଟିଏ ମାଡ଼ରେ ବିଭୀଷଣ
ଆରେ ଢୁକ କହିଲେ ଆଉ
ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେଇଥାନ୍ତା ନା ନାହିଁ? ରାବଣ ପାଖରେ ଏତେ ଶକ୍ତି ଅଛି, ଗୋଟିଏ ମାଡ଼ରେ ବିଭୀଷଣର ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେଇଥାନ୍ତା। କିନ୍ତୁ ରାବଣ ବିଭୀଷଣକୁ ନ ମାରି
ନ ମାରି
ବିଭୀଷଣକୁ ଲଙ୍କାରୁ କମେଇ ସେ କାଢିଲା। ଯଦି ରାବଣକୁ ନିନ୍ଦା କଲେ ରାବଣ ମାରିଦେବା କଥା, ତାକୁ ନ ମାରିକିରି ଲଙ୍କା ପାର କରିକି ଛାଡ଼ିଦିଅ, ରାମଚନ୍ଦ୍ର ବାବୁ ଛାଡ଼ିଦିଅ ବୋଲି କାହିଁକି କହିଲା? ସନ୍ଧି ଅଛି ଏଇଠି ୟାଡ଼ା ଖାଲି ପୁରାଣ ରାମାୟଣ ଶୁଣୁଛୁ। ହଁ, ସନ୍ଧି ପାଠ
ଲାତ ମାରି କାଢିଲା ଫେରା ଆବେଲି।
ସନ୍ଧି ପାଠ ଅଛି ଏଇଟା। କାହିଁକି ରାବଣ କହିଲା?
କାହିଁକି?
ରାବଣ ବିଭୀଷଣକୁ କାହିଁକି ନ ମାରିଲା?
କାହିଁକି?
କାରଣ ମୁଁ ଉତ୍ତର ଦେଇନି।
ଦେଇନି, ଅଛି। ନାଇଁ,
ଉତ୍ତର ତ ଦେଇଥିଲି, 2 ମିନିଟରେ ସରିଯାଇଥାନ୍ତା।
ସାଙ୍ଗେ ସାଙ୍ଗେ ସରିଯାନ୍ତା।
2 ମିନିଟରେ ଉତ୍ତର ସରିଯାଇଥାନ୍ତା। ଭଗବାନଙ୍କର ରହସ୍ୟ ଏମିତି ଅଛି, ଅନେକ ଜିନିଷ ମଧ୍ୟ ରାମାୟଣ ଭିତରେ ଗୁପ୍ତ ଭାବରେ ଅଛି। କିଛି ଲାଗିବ, 2 ମିନିଟରେ ସରିଯିବ ଉତ୍ତର। ହେଲେ ରାବଣ ବିଭୀଷଣକୁ ନ ମାରି ଲଙ୍କା କେବେ ପାର କରିକି ଛାଡ଼ିଲା?
ନ ମାରି ତାର କଣ ଭିତରେ ଥିବ?
ଆରେ, ରାବଣକୁ ସବୁ ଜଣା। ରାବଣ ହଉଛି ତ୍ରିକାଳଦର୍ଶୀ।
ଦର୍ଶୀ।
ରାବଣ ହଉଛି ମହାପଣ୍ଡିତ।
ପଣ୍ଡିତ।
ରାବଣ ଠାରୁ ଶ୍ରେଷ୍ଠ ବ୍ରାହ୍ମଣ ଆଉ ସଂସାରରେ କିଏ ନାହିଁ ରେ ପୁଅ।
ନାହିଁ।
ରାବଣ ଠାରୁ ଶ୍ରେଷ୍ଠ ବ୍ରାହ୍ମଣ ସଂସାରରେ କିଏ ନାହିଁ। ଯେତେ ବ୍ରାହ୍ମଣ ଅଛନ୍ତି ଦାନ ନିଅନ୍ତି, କିନ୍ତୁ ରାବଣ ଏମିତି ଗୋଟେ ବ୍ରାହ୍ମଣ କେବେ ଜୀବନରେ କାଠୁ ଦାନ ଗ୍ରହଣ କରିବ ରାବଣ ସବୁବେଳେ ଅସୁର ନାହିଁ।
ନାହିଁ। ନାହିଁ।
ପ୍ରାୟତଃ ଶୟନ ମଧ୍ୟାହ୍ନ, ସକାଳ, ଖରାବେଳ, ରାତ୍ର, ଏଇ ଯୋଉ ତ୍ରିସନ୍ଧ୍ୟା ରହିଛି, ରାବଣ ସବୁବେଳେ ଅସୁର ନୁହଁ।
ନାହିଁ।
ପ୍ରାୟତଃ ସମୟରେ ସକାଳ ସମୟରେ ରାବଣ କଣ କଲେ? ବ୍ରାହ୍ମଣ କର୍ମ କରେ।
କର୍ମ କରିବ।
ମଧ୍ୟାହ୍ନ ସମୟରେ ରାଜାର କର୍ମ କରେ।
କରେ।
ରାତ୍ର ହେଇଗଲେ ମଦ ପିଇକି ଅସୁର ପ୍ରକୃତି ଧରେ।
ଅସୁର।
ତେଣୁକରି ସେତୁବନ୍ଧ ଯେତେବେଳେ ପ୍ରତିଷ୍ଠା ହେଲା, ସେତୁବନ୍ଧ ଯେତେବେଳେ ପ୍ରତିଷ୍ଠା ହେଲା, ସଂସାରରେ ଏତେ ବ୍ରାହ୍ମଣ ଥିଲେ, ରାମଚନ୍ଦ୍ର କାହାକୁ ନ ଡାକିକି ଡାକିଲେ କାହାକୁ?
ରାବଣ।
ରାବଣକୁ ଡାକିଲେ। ଯୋଉ ରାବଣକୁ ମାରିବା ପାଇଁ ସେତୁବନ୍ଧ ପ୍ରତିଷ୍ଠା କଲେ,
କଲେ।
ଯୋଉ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ରାବଣକୁ ଡାକିଲେ, ରାବଣ ତ ସୈନ୍ୟ ସାମନ୍ତ ଧରିକି କିଛି ଯାଇନାହିଁ।
ଡାକିଲେ। ନାଇଁ।
ଏକଲା ଯାଇଥିଲା ରାବଣ। ଚାହିଁଥିଲେ ଭଗବାନ ରାମ ସେଇଠି ଆଗେ ରାବଣକୁ ଶେଷ କରିଦେଇଥାନ୍ତେ, ଏତେ ଝାମେଲା, ଏତେ ଝିଞ୍ଝଟ ହେଇନଥାନ୍ତା।
ହେଇନଥାନ୍ତା।
କାହିଁକି ମାରିଲେନି?
କଣ ପାଇଁ ମାରିଲେ?
ପୂର୍ବରୁ କହିଥିଲି, ରାବଣକୁ ସେଇଠି ମାରିଲା, ଲଙ୍କାରେ ବାରୁଦା ପଡିବ?
ପଡ଼ିବ।
ଲଙ୍କାରେ ବାରୁଦା ପଡିବ?
ପଡ଼ିବନି।
ତେଣୁ କରି ରାବଣ ଦକ୍ଷିଣା ମାଗିଥିଲା କାହାକୁ? ରାମଚନ୍ଦ୍ରଙ୍କୁ। ପ୍ରଭୁ, ମତେ କିଛି ଦକ୍ଷିଣା ଦରକାର ନାହିଁ।
ନାଇଁ।
ଭଗବାନ କହିଲେ, ତିନିଟା ଜିନିଷ ଛାଡ଼ିକି ତୁ ଯାହା ଦକ୍ଷିଣା ମାଗୁଛୁ ମାଗିଦେବି।
ଦେବି।
ତୁ କହିବୁ ଲଙ୍କାରେ ସବୁ ମୋ ରାଜା ହେଇକି ରହିବି। ନାହିଁ, ତୁ ଆଉ ଲଙ୍କାରେ ରାଜା ନାହିଁ। ଯୋଉଦିନ ବିଭୀଷଣ ମୋର ଶରଣ ପଶିଲା, ତାକୁ ସମୁଦ୍ରରେ ସ୍ନାନ କରି ତାକୁ ମୋ ଲଙ୍କାର ରାଜା କରିଦେଇଛି। ତାର ଗୋଟିଏ ନା ହେଲା, ଏଇ ଏଇ ପାଟି କର। ତମେ କହିବ ସୀତାକୁ ମତେ ଦେଇଦେ।
ଦେଇଦେ।
ଦେଇପାରିବ?
ହବନି।
ତମେ କହିବ ଅମର ମତେ ଦେଇଦେ।
ଏ ତିନିଟା ଜିନିଷ ଯଦି ତମେ ଯାହା ମାଗୁଛ ମାଗ, ମୁଁ ଦେବି। ଭଗବାନଙ୍କୁ ଦକ୍ଷିଣା ମାଗିଥିଲା କଣ ନା, ତମେ ଜଟାରେ ଯୋଉଟା ଧରିକି ବୁଲୁଛ ପ୍ରଭୁ, ଯୋଉ ବ୍ରହ୍ମାସ୍ତ୍ର ତମେ ଯେତେବେଳେ ଅତ୍ରିମୁନିଙ୍କ ଆଶ୍ରମ ଦେଇ ଆସିଲ, ଅତ୍ରିମୁନି ତମକୁ ବ୍ରହ୍ମାସ୍ତ୍ରଟା ଦେଇଥିଲା, ତମେ ତାକୁ ଜଟାରେ ଲୁଚେଇକି ରଖିଛ। ପ୍ରଭୁ, ମୋର ଗୋଟିଏ ଦକ୍ଷିଣା, ଏ ବ୍ରହ୍ମାସ୍ତ୍ରଟା ମତେ ଦେଇଦିଅ।
ଦେଇଦିଅ।
କାହିଁକି?
କାହିଁକି?
ଆପଣ ସବୁବେଳେ ତାକୁ ମସ୍ତକରେ ଧରିକି ବୁଲୁଛନ୍ତି। ଯଦି ଆପଣଙ୍କୁ ଏମିତି ଗୋଟେ ବିପତ୍ତି ପଡିଗଲା, ଯଦି ମାର ମାର ବ୍ରହ୍ମାସ୍ତ୍ରଟା ମାରିଦେଲେ ବୋଲେ ଦ୍ୱିତୀୟ ବାର ଇଏ ଆଉ କାମ କରିବନି।
କରିବନି।
ବ୍ରହ୍ମାସ୍ତ୍ର ନ ମାରିଲେ ମୁଁ ମରିବି।
ମରିବି।
ତେଣୁ ଏଇଟା ମତେ ଦକ୍ଷିଣା ସ୍ୱରୂପ ଦେଇଦିଅ।
ଦେଇଦିଅ।
ରାମଚନ୍ଦ୍ର ବିଚାର କଲେ, ମୁଁ ତତେ ଯଦି ଦେଇଦେବି, ତୁ ଯଦି କାହାକୁ ମାରିଦେଲୁ ବୋଲେ ଏଇଟା ଆଉ କାମ କରିବୁ, ତତେ ମୁଁ ଆଉ ମାରିପାରିବିନି, ସୀତାଙ୍କୁ ତୋ ସଙ୍ଗେ ସଙ୍ଗେ ରଖିଦେବୁ। ଉପଯୁକ୍ତ ସମୟ ଆସିଲେ ମୁଁ ତତେ ଦେବି।
ଦେବି।
ତେଣୁ ରାବଣ ବିଭୀଷଣକୁ ପଦାଘାତ କରି ଲଙ୍କାରୁ କାଢିବାର ତାତ୍ପର୍ଯ୍ୟ ହେଉଛି, ରାବଣର ମୃତ୍ୟୁଭେଦ ବିଭୀଷଣ ବ୍ୟତୀତ ଆଉ କେହି ଜାଣି ନାହିଁ। ତେଣୁ ରାବଣ ପ୍ରଥମେ ବିଭୀଷଣକୁ ରାମଙ୍କ ନିକଟକୁ ପଠେଇ ଦେଇଥିଲା। ଲଙ୍କାର ସବୁ ଯାକ ବାଟ ବିଭୀଷଣକୁ ଜଣା। ବିଭୀଷଣକୁ ଭଗବାନଙ୍କ ପାଖକୁ ପଠେଇଲେ ବିଭୀଷଣ ସବୁ ଯାକ ବାଟ କଢେଇ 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 ଲଙ୍କାକୁ ଆଣିଲେ। ଯଦି ବିଭୀଷଣକୁ ମାରିଦେବି, ମୋର ମୃତ୍ୟୁ ହେଦ ଆଉ କେହି ଜାଣିନାହାନ୍ତି, ମୁଁ ଆଉ ମରିବିନି, ଅସୁର ହେଇକି ଆଜ୍ଞା ତ୍ରିକାଳ ପଣ୍ଡିତ।
ରହିଯିବି।
ତେଣୁ କରି ଭଗବାନ ବିଭୀଷଣ, ରାବଣ ବିଭୀଷଣକୁ ନ ମାରି ଭଗବାନଙ୍କ ନିକଟକୁ ପଠେଇ ଦେଇଥିଲା। କାହିଁକି?
କାହିଁକି?
ନା, ଆଗରୁ ବିଭୀଷଣ ଉପରେ ସନ୍ଦେହ ଥିଲା।
ଥିଲା।
ରାବଣର ପୂର୍ବରୁ ବିଭୀଷଣ ଉପରେ ସନ୍ଦେହଟା ଥିଲା।
ଥିଲା।
ଇଏ କଣ କରୁଛି?
କଣ?
ବିଭୀଷଣ ନିଶ୍ଚୟ ସମୟରେ ବସିଛି, ରାମ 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 ଜପୁଛି। ବିଭୀଷଣ ଲଙ୍କାରେ ରାମ ନାମ ଜପୁଛି। ରାବଣ କର୍ଣ୍ଣରେ ପଡ଼ିଗଲା। ବୁଝିଲା, ଲଙ୍କାରେ ହରି ଶବ୍ଦ।
ଆରେ ହରିଶବ୍ଦ।
କିଏ ସେଇ ରାମ ନାମ ଜପୁଛି ଲଙ୍କାରେ ଦୁରାତ୍ମା?
କିଏ ଜପୁଛି?
ଦେଖିଲେ ବିଭୀଷଣ।
ମୁଁ ଆଗା।
କହିଲେ, ଚଣ୍ଡାଳ ପିଲା, ତୁ ମୋର ଖାଉଛୁ, ମୋ ରାଜ୍ୟରେ ରହୁଛୁ, ମୋର ଶତ୍ରୁ ନାଁକୁ ଜପ କରୁଛୁ।
କିଏ କହୁଛି ଆ?
କହିଲେ, ମୁଁ ଶୁଣୁଛୁ ତୁ ରାମ ନାମ ଜପ କରୁଛୁ, କହୁଛୁ କିଏ କହୁଛି?
ତମେ ଭୁଲ ଶୁଣୁଛ, ତମେ ଭୁଲ ଶୁଣୁଛ।
ତୁ ରାମ ନାମ ଗାଉଛୁ, ମୁଁ କର୍ଣ୍ଣରେ ଶୁଣୁଛି, ମୁଁ ଭୁଲ ଶୁଣୁଛି?
ତମ ଦିଗି ଆଉ ଭାଉଜକୁ ସୁମରଣା କରୁଛି ହେଲା।
ଭାଇଆ ହେଲେ ପୁରାଣ ଶିଖିଲାଣି। ବିଭୀଷଣ କହିଲା, ଭାଇନା,
ଭାଇନା,
ତମେ ବୁଝିବାଟା ମୁଁ ସେ ରାମ ନାମ କାହିଁକି ଜପ କରିବି?
ଭୁଲ।
ମୋର ଭାଇ ଭାଉଜକୁ ହୃଦୟରେ ଜପ କରୁଛି।
ଜପୁଛି।
ତମ ହେଲା ରାବଣ, ପ୍ରଥମ ଅକ୍ଷର ହେଲା ରା, ଭାଉଜର ହେଲା ମନ୍ଦୋଦରୀ, ପ୍ରଥମ ଅକ୍ଷର ହେଲା ମ, ମିଶିଲେ କଣ ହେଲା?
ରା। ମନ୍ଦୋଦରୀ। ମ। ରାମ।
ମୁଁ ଭାଇ ଭାଉଜର ନାଁ ଜପ କରୁଛି।
କରୁଛି।
ବିଭୀଷଣ ସିନା ବୁଲେଇକିରି କହିଦେଲା, କିନ୍ତୁ ରାବଣର ସନ୍ଦେହଟା ଥିଲା। ଭାବିଲେ ଇଏ ହଉଛି ଭଗବାନଙ୍କ ଜଣେ ଭକ୍ତ।
ଭକ୍ତ।
ତେଣୁକରି ପଠେଇ ଦେଇଥିଲେ ବିଭୀଷଣକୁ।
ଯା, ଏଇଟା ସମସ୍ତ ଠିଆ ମାରି।
ଦୁର୍ଗ ପ୍ରକାର ପାରି କରି ଦିଅନ୍ତେ ଅନନ୍ତେ ବିଶ୍ରବା କୁମାର ରହି ଭାବିଲା ରଥାଙ୍ଗ ଶଙ୍ଖ ଧ୍ୱଜ ଧ୍ୱଜ ରେଖା ପୀତାମ୍ବର ଚାରୁ ଚରଣେ ଶରଣ ପଶି ଯାଇ ଦୟାଳି କେତନ କେତନ ଉଡୁଛି ଚିନ୍ତା ହବ କାହିଁ ପାଇ।
ଯାଇ।
ବିଭୀଷଣ ଯାଇ ଭଗବାନ ପାଖରେ ଶରଣ ପଶିଲା। ହେଲେ ପୁଅ, ରାମ ରାବଣ ଯେତେବେଳେ ଯୁଦ୍ଧ ହେଲେ, ରାବଣକୁ ବିନାଶ କରିଛନ୍ତି ରାମଚନ୍ଦ୍ର।
ରାମଚନ୍ଦ୍ର।
ବାବୁ କହିଥିଲେ ମୁଖାଗ୍ନି କିଏ ଦେଇଥିଲା?
କିଏ ଦେଇଥିଲା?
ଉତ୍ତର 2 ମିନିଟରେ ସରିଯିବ। ମୁଖାଗ୍ନି ଦେଇଥିଲା କିଏ?
କିଏ?
ନା, ଇନ୍ଦ୍ରଜିତ।
ଇନ୍ଦ୍ରଜିତ।
ହଁ, ଆରେ ତୁ କହୁ ହଁ କରିଦେଲୁ। ଇନ୍ଦ୍ରଜିତ ମୁଁ କହିଲି, ତୁ କହିଲୁ ହଁ କରିଦେଲୁ।
କିନ୍ତି ଦେଲା?
ଆରେ ଇନ୍ଦ୍ର ଆସିଲା ପଚାରୁନୁ। ଇନ୍ଦ୍ରଜିତ ତ ମରିଯାଇଥିଲା ରାବଣ ପୂର୍ବରୁ, ଇନ୍ଦ୍ରଜିତ କେମିତି ଦେଲା?
କିନ୍ତି ଦେଲା? ସେ ତ ମରିଥିଲା।
ଆଉ ଏଇଟା ପଚାରୁନୁ ପୁଅ।
କହୁଛୁ ମାନେ ତୁ ହଉ।
ଆରେ ଇନ୍ଦ୍ରଜିତ ଦେଇନଥିଲା, ଇନ୍ଦ୍ରଜିତର ଗୋଟିଏ ହସ୍ତ ଥିଲା।
ହାତ।
ଇନ୍ଦ୍ରଜିତର କଟା ହସ୍ତଟା ଯିଏକି ସାଇତିକିରି ରଖିଥିଲେ, ସିଏ ଇନ୍ଦ୍ରଜିତର କଟା ହସ୍ତଟା ରାବଣକୁ ମୁଖାଗ୍ନି ଦେଇଥିଲା। ବୁଝିଲେ?
ନା ଆଉ କଣ ଅଛି, ଦ୍ୱନ୍ଦ୍ୱ ଅଛି? ଟିକେ ଭଗବାନଙ୍କ ନାମ ଚର୍ଚ୍ଚା କରିବା ପାଇଁ ଏତେ ସମୟ ନେଇ।
ଭାଇ ତ ମତେ ରହିଲା ନା ବୋଲି ରାଖି ହାତ ଯାଉ ନେଇ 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 ଯାଇକି ଯାଉଛି ଚିନ୍ତା।
ଦେଖ, ସେ ଭାଇ ତ ଆମର ରହିଲା ବେଳା ଫିଲ୍ମ ହାତ ଯେମିତି ଯାଉନି ଯେ କିନ୍ତୁ ମୁଣ୍ଡଟା ଦେଖ, କୁଆଡେ କଥା କୁଆଡେ ନେଇକି।
ହାତ ସେ ଯାଇକି ଦେଇଛି ଆଉ।
ତେଣୁ ଭଗବାନଙ୍କର ନାମ ରସ ଟିକେ ଗାନ କରିବା ପାଇଁ, ଭଗବାନଙ୍କର କଥାମୃତ ଟିକେ ଶୁଣେଇବା ପାଇଁ, କାହିଁକି ଯେତେ ରସ ଅଛି, ଏ ରାମ ନାମେ କି ରସ ଅଛି, ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି ରାମ ନାମେ କି ରସ ଅଛି। ପାନ କଲା ଲୋକ ସିନା ଜାଣିଛି ହରି ନାମେ କି ରସ ଅଛି। ଦେଖ, ଯେ ସିନା ଚାଖିଛି ସେ ସିନା ଜାଣିଛି, ଯେ ସିନା ଚାଖିଛି ସେ ସିନା ଜାଣିଛି, ନ ଚାଖିବା ଲୋକ ନ ଜାଣେ କିଛି ହରି ନାମେ କି ରସ ଅଛି। ପାନ କଲା ଲୋକ ସିନା ଜାଣିଛି ହରି ନାମେ କି ରସ ଅଛି।
ରାଳବ ଲୋକ ତ ସିନା ଜାଣିଛି।
କିଏ କିଏ?
ରାଳବ ଲୋକ।
ରାମ ନାମେ କି ରସ ଅଛି?
ରାଳବ ଲୋକ ତ ସିନା ଜାଣିଛି।
କି ରାଳ ଲୋକ ପାଇଁ ଜାଣିବେ? ସଂସାର ତ ସବୁ ଲୋକ ଜାଣିବେ।
ରାଳ ଲୋକ ହେଲେ ତାକୁ ବେଶୀ ପାନ କରୁଛନ୍ତି।
ଓହୋ, ବୋଲେ ତ ମୁଁ ଯୋଉ କହିଲି ପାନ କଲା ଲୋକ ସିନା ଜାଣିଛି, ବୋଲେ ରାଳ ଲୋକ ଆଉ ବେଶୀ ପାନ ବାଡ କରୁଛନ୍ତି।
ଇଏ ବାବା ଗଦା ହେଇଛି ପାନ ବାଡ଼।
ଗାଲଟା ଫଟେଇ ଦେଇଛି ଚଣ୍ଡାଳ।
ପାନ ବାଡ଼ କୋଉଠି ନାହିଁ ସେଠି। ଆଉ
ପାନ କଲା ଲୋକ ବୋଇଲେ ପାନ ବାଡ ବୋଲୁଛୁ ରେ?
ଯିଏ ପାନ ବାଡ଼ କରୁଛି ବାପା, ସିଏ ଜାଣିବ, ଆମେ ଜାଣିବା କି?
ନାଇଁ ରେ ବାଗିଆ, ପାନ ଅର୍ଥାତ ପାନ ବାଡ ନାହିଁ।
ଆଉ?
ପାନ ଅର୍ଥାତ ପିଇବା।
ପିଇବା।
ଯିଏ ରାମ ନାମକୁ ପିଇଛି, ଯିଏ ରାମ ନାମ ରସକୁ ପାନ କରିଛି, ସିଏ ରାମ ରସର ମୂଲ୍ୟ ଜାଣିଛି।
ଆରେ କିଛି ନହେଲେ ରାମ ରସ ମୋ କାନରେ ପଡ଼ିଲେ ସେତିକି ମୁଁ ପବିତ୍ର ହେଇଯିବି।
ଆରେ
ଆଉ ହଁ, ପଇସା ଥିଲ।
ହଁ।
ହଳିଆ, ହଁ। ଭେଣ୍ଡା ଗଲା ମେଣ୍ଢାକୁ ଆଣିବାକୁ, ମେଣ୍ଢା ନ ଆଣିକିରି ଭେଣ୍ଡା ବିଷ ଖାଇ ମାରିଲା। ହଁ, ଭେଣ୍ଡା କିଏ, ମେଣ୍ଢା କିଏ, ବିଷ କିଏ, ଦିନଟା କିଏ, ଏ ଦିନଟା ଭେଣ୍ଡା ମେଣ୍ଢା, ଭେଣ୍ଡା ମେଣ୍ଢା।
ନା, ହଉ।
ହଁ। ଓ। ବୈଦେଶୀ ବିଳାସ ଟିକେ ପଢ।
ବୈଦେଶିକ ବିଳାସ, ହଉ। ଗାହାଣୀ ଗଣ୍ଠି ନ କରି ଛାନ୍ଦ ବୋଲି।
ହଁ।
ଆରେ ପୁଅ, କାହିଁକି ରାମ ନାମର ମୁଁ କହିଲି?
କଣ ଭାଇ?
ରାମ ନାମର ମହତ୍ଵ ଅନେକ।
ଅନେକ, ହଁ।
ଆମେ ଚିନ୍ତା କରିବା ଦରକାର। ଶିବ ଭଗବାନ ଯୋଉ କର୍ମ ଯାକ କରିଛନ୍ତି, ସଂସାରରେ କିଏ କରିନଥିବେ।
ନାଇଁ।
ଆରେ ଅକର୍ମେ କର୍ମଦାୟକ।
ଦାୟକ।
କର୍ମରେ ନଥିଲେ ଯିଏ ଦିଅନ୍ତି, ସେ ହଉଛନ୍ତି ଅକର୍ମେ କର୍ମଦାୟକ।
ଦିଅନ୍ତି। କର୍ମଦାୟକ।
ସଂସାରରେ ସମସ୍ତଙ୍କୁ ଘର ଦେଲେ, କିନ୍ତୁ ତାଙ୍କେ ଯାଇକି ମଶାଣିରେ ରହିଲେ।
ଘର ଦେଲେ। ରହିଲେ।
ନା ନାହିଁ? ସମସ୍ତଙ୍କୁ ଘର ଦେଲେ, ତାଙ୍କେ ଯାଇକି ମଶାଣିରେ ଅଛନ୍ତି।
ମଶାଣିରେ
ଶିବ କଣ କରୁଛନ୍ତି? ମଶାଣି ପାଉଁଶ ଯାକ ବୋଳି ହଉଛନ୍ତି।
ବୋଳି ହଉଛନ୍ତି।
ଆମେ ମଶାଣି ପାଉଁଶ କେବେ ଲଗେଇବେ?
ବିଲକୁଲ କୁଲ କୁଲ।
ଲଗେଇବେ କି ଆଜ୍ଞା? ବ୍ରହ୍ମାଣ୍ଡରେ କିଏ ହେଲେ ମଶାଣି ପାଉଁଶ ଲଗେଇବେ?
ନାଇଁ।
କିନ୍ତୁ ଶିବ ସେ ଯାକ ଆନନ୍ଦ ହେଇକି ଲଗେଇବେ।
ଆନନ୍ଦ ହେଇ।
ଆମେ କଣ କରନ୍ତି?
ଆଉ
ଏତେ ଏତେ ମୋଟର ସୁନା ଚେଇନ, ରୂପା ଚେଇନ ପକେଇକି ବୁଲୁଛନ୍ତି ନା ନାହିଁ? କିନ୍ତୁ ଶିବ କଣ କରୁଛନ୍ତି?
ହାଡ଼
ହାଡ଼ ପକେଇକିରି ବୁଲୁଛନ୍ତି।
ବୁଲୁଛନ୍ତି।
ଶିବ ଚାହିଁଲେ କଣ ସୁନା ଚେଇନ ପକେଇ ପାରିନଥାନ୍ତେ? ନା ଶିବ ଚାହିଁଲେ ବିଭିନ୍ନ ପ୍ରକାର ପାଉଡର ସାମ୍ପୁ ଲଗେଇ ପାରିନଥାନ୍ତେ? ନା ଶିବ ଚାହିଁଲେ ଘର ଟିକେ ତିଆରି କରିନଥାନ୍ତେ?
ନିଶ୍ଚୟ।
ସଂସାରରେ ଯୋଉଟା କିଏ ନ କରନ୍ତି, ସେଇଟା ଶିବ ଭଗବାନ କରନ୍ତି।
ନ କରନ୍ତି, ଶିବ କରିବା ପାଇଁ ବାଧ୍ୟ।
କାହିଁକି କରନ୍ତି?
କାହିଁକି କରନ୍ତି?
ଏ ଶୁଣି, ଭଗବାନଙ୍କର ବିଷୟ ଚାଲିଲା ସମୟରେ ଗମାତ କରୁ।
ଗମନ କରି।
ଆରେ ଭଗବାନ ଶିବ ବିଚାର କଲେ, ଦିନ ରାତି ଖୋଜି ଚାଲିଲେ ଯେ ରାମ ନାମ କୋଉଠି ଅଛି।
ଅଛି।
ଖାଲି ଦିନ ରାତି 24 ଘଣ୍ଟା ବାଇଆ ହେଇକି ଖାଲି ରାମ ନାମ ପଛରେ ଆଗେ ଗୋଡେଇବେ।
ବାଇଆ ହେଇକି।
ରାମ ନାମ କୋଉଠି ସୃଷ୍ଟି ହେଲା, ରାମ ନାମ କୋଉଠି ରହିଲା, ସବୁବେଳେ କେବଳ ରାମ ନାମ ପଛରେ ଗୋଡେଇବେ। ଖୋଜି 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 ଶିବ ବାଇଆ ହେଇଗଲେ।
ବାଇଆ ହେଇଗଲେ।
ସନ୍ଧାନ କୋଉଠି ହେଲେ
ମିଳିଲା ନାହିଁ।
ଶିବଙ୍କୁ ରାମ ନାମର ସନ୍ଧାନ କୋଉଠି ହେଲେ ମିଳିଲା ବାଇଆ ହେଇଗଲେ ଶିବ।
ମିଳିଲା ନାହିଁ।
ଦେଖିଲେ ଗୋଟେ ଗ୍ରାମରେ ପହଞ୍ଚିଛନ୍ତି। ଗୋଟେ ଗ୍ରାମରେ କଣ କରିଛନ୍ତି?
କଣ?
ଜଣେ ଶବକୁ ଶବ ବାହକ ମାନେ କାନ୍ଧେଇଛନ୍ତି। ଶବ ବାହକ ମାନେ ଶବଟାକୁ କାନ୍ଧେଇଛନ୍ତି।
କାନ୍ଦେଇଛନ୍ତି।
ଡାକ ପଡୁଛି କଣ?
କଣ?
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ।
ଡାକ ଦେଇ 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 ବୁଡି ଗଲେ ଶ୍ମଶାନକୁ ଗଲେ।
ଗଲେ।
ଶିବ ତାଙ୍କ ପଛରେ ପଛରେ ଯାଉଛନ୍ତି।
ଯାଉଛନ୍ତି।
ରାମ ନାମ ସତ୍ୟ ହେ କହୁଛନ୍ତି, ଶବଟାକୁ ଧରିକି ଯାଉଛନ୍ତି।
ଯାଉଛନ୍ତି।
ଶିବ ତ ରାମ ନାମ ଖୋଜୁଛନ୍ତି। ରାମ ନାମ ଯେତେବେଳେ କର୍ଣ୍ଣରେ ପଡିଲା, ଶିବ ତାଙ୍କ ପଛରେ ପଛରେ ଯାଉଛନ୍ତି।
ଚାଲିଲେ।
ଶବ ବାହକ ମାନେ ଶବଟାକୁ ଧୋଇଲେ, ମଶାଣି ପର୍ଯ୍ୟନ୍ତ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ କହି କହି ନେଲେ। ଶବଟାକୁ ମଶାଣିରେ ଥୋଇଦେଲେ।
ଥୋଇଦେଲେ।
ଯିଏ ଯାହା କାମରେ ବ୍ୟସ୍ତ ରହିଲେ।
ରହିଲେ।
କିଏ ବସିକିରି ହଁ ଲୋକଟା ଭଲ ମରିଗଲା କିଏ ଆଲୋଚନା କଲେ, କିଏ ବାଉଁଶ ପୋତିଲା, କିଏ କୋକେଇ ସଜାଡ଼ିଲା, କିଏ ଜୁଇ ସଜାଡ଼ିଲା, ଯିଏ ଯାହା କାମରେ ବ୍ୟସ୍ତ ରହିଲେ।
ରହିଲେ।
ଆଉ ରାମ ନାମ ସତ୍ୟ ହେଇ କିଏ କହିଲେ।
କହିଲେ।
ଯେତେବେଳେ ଜୁଇ ସରିଲା, ଶବଟାକୁ ଯେତେବେଳେ କୋକେଇରେ ଲଦା ହେଲା, ପୁଣି ଆଉ ଥରେ କହିଲେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଲଦା ହେଲା।
ଶବ ଲଦା ହେଇକି ଯେତେବେଳେ ମୁଖାଗ୍ନି ଦିଆ ହେଇଗଲା, ଯିଏ ଯାହା ଘରକୁ ପଳେଇଲେ।
ପଳେଇଲେ।
ଆଉ କିଏ ଆଉ ଫେରିଲା ଆଉ ରାମ ନାମ ସତ୍ୟ ହେଇକି ଆଉ କହିଲେ।
କହିଲେନି।
ଶିବ ଚିନ୍ତା କଲେ, ଆରେ ଶଳା, ରାମ ନାମଟା ଏଇଠି ସମସ୍ତେ ରାମ ନାମଟାକୁ ଘିନାଲେ, ମଶାଣିରେ ଛାଡ଼ିଲେ, ସମସ୍ତେ ପଳେଇଲେ।
ଜାଗା ଅଛି। ଯୁଆଡେ ପଳେଇଲେ।
ଆଇଲା ବେଳକୁ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କହି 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 ଘିନାଲେ, ରାମ ନାମକୁ ମଶାଣିରେ ଛାଡ଼ିଦେଲେ।
ଘିନାଇଲେ।
ଆଉ ଗଲା କିଏ ହେଲେ ରାମ ନାମ ସତ୍ୟ କହିଲେ? ଏ ରାମ ନାମ ମଶାଣିରେ ଆଜ୍ଞା। ଶିବ ବିଚାର କଲେ, ଆଉ କୋଉଠି ଯିବା ଦରକାର ନାହିଁ, ସେ ମଶାଣିରେ ଆଜ୍ଞା ଘର କରିକିରି ରହିଲେ।
ରହିଲେ।
ବିଚାର କଲେ, ଏ ଯୋଉ ଶବରେ ପୋଡା ହେଲା, ଇଏ ଜୀବନ କାଳ ଭିତରେ କେତେ ସମ୍ପତ୍ତି ଅର୍ଜି ନଥିବ, କେତେ ଘର ଦ୍ୱାର କରି ନଥିବ, କିନ୍ତୁ ଆଣିକି ପୋଡ଼ିଦେଲେ, ଅଣ୍ଟା ଦଉଡ଼ିଟିଏ ମଧ୍ୟ ସାଙ୍ଗରେ ଧରିକି ଆଇଲେ ଘର କଣ ହବ?
ନଥିବ। ନାଇଁ। ଘର କଣ ହବ?
ଘର କଣ ହବ?
କଣ ହବ?
ଏ ଯୋଉ ଶରୀରଟାକୁ ଏତେ ସଜେଇକି ଯତ୍ନରେ ରଖିଥିଲା, ଏ ଶରୀରଟାକୁ ମଧ୍ୟ ନିଆଁ ମାରିକି ପୋଡ଼ିଦେଲେ।
ରଖିଥିଲା। ପୋଡ଼ିଦେଲେ।
ମୁଁ ସାବୁନ ସାମ୍ପୁ ଅତର ଲଗେଇଲେ କଣ ହବ?
କଣ ହବ?
ଏ ଶରୀର ତ ମୋର ନାହିଁ, ମଶାଣି ପାଉଁଶ ବୋଳି।
ମୋର ନାହିଁ। ବୋଳି।
ଏ ଯୋଉ ଏଡେ ଏଡେ ସୁନାମାଳି ପକେଇଥିଲା, ରୂପାମାଳି ପକେଇଥିଲା, ମୋର ଯେତେବେଳେ ମୋ ଶ୍ମଶାନକୁ ପଳେଇ ଆସିଲା, ନିର୍ମଳ ଯାହା ଲଗେଇଥିଲା କଳା ଦଉଡ଼ି ଅଗରା କାଢିକିରି ଶିବ ବିଚାର କଲେ, ଯଦି ସୂତାଟିଏ ସାଙ୍ଗରେ ନ ଆଣେ, ଏ ସୁନା ଚେନି କିଛି ଆବଶ୍ୟକ ନାହିଁ।
ରଖି। ଆବଶ୍ୟକ ନାହିଁ।
ନା ନାହିଁ? ହାଡ଼ ମାଳ ଯାକ, ମଶାଣିର ହାଡ଼ ମାଳ ଯାକ ସବୁ ପରେ ତେଣୁ ଭଗବାନ ଶିବ ବିଚାର କଲେ, ଏ ସଂସାରରେ ଆଉ କିଛି ନାହିଁ, କେବଳ ଏ ଜୀବ ମୁକ୍ତି ପାଇବାକୁ ହେଲେ ଦରକାର କଣ?
ପକାଇ।
ହରିନାମ।
ହରିନାମ।
ଦ୍ୱାପରରେ ଗୋପ ଗୋଟିଏ ରାଧା କଣ୍ଠେ ତ୍ରେତୟାରେ ସପ ଗୋଟିଏ, ଜୟ ଜୟ ଶ୍ରୀରାମ। କଳି ଯୁଗେ ଘରେ ଘରେ, କଳି ଯୁଗେ ଘରେ ଘରେ ଦୁହିଁଙ୍କ ନାମ। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ,
ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ ରାମ, ହରେ କୃଷ୍ଣ ହରେ ରାମ।
ଏ କଳି ଯୁଗ ହେଉଛି କୌଣସି ପାପ ସଂସାର। ତିନି ପାଦ ଧର୍ମ, କେବଳ ଗୋଟିଏ ପାଦ ଧର୍ମ।
ଧର୍ମ।
ତେଣୁ ଏ କଳି ଯୁଗର ଜୀବ ମୁକ୍ତି ପାଇବା ପାଇଁ ହେଲେ କେବଳ ଦରକାର ହରିନାମ।
ହରିନାମ।
ରାମ ନାମ। ସତ୍ସଙ୍ଗ କର, ପାରାୟଣ କର, ଭଜନ କର, କୀର୍ତ୍ତନ କର, ହରିନାମକୁ ଜପ, ତାହେଲେ ଜୀବ ସଂସାରର ମୁକ୍ତି
ପାଇଯିବ।
ତେଣୁ ଆଜି ଏ ଯୋଉ ତାକରଡା ଗ୍ରାମରେ ମାଙ୍କର ପୂଜା ଲାଗି କେତେ ଭକ୍ତମାନେ ଆସିଥିଲେ, ସନ୍ଧ୍ୟା ସମୟରେ ମାଙ୍କର ପୂଜା କଲେ।
ନିଶ୍ଚୟ।
ତେଣୁ ବର୍ତ୍ତମାନ ହରିନାମ କିଛି ଗାନ କରିବା। ବାବୁ ବାବୁ କହିଛନ୍ତି ଯେ ଆଉ କିଛି ବୈଦେଶ ବିଳାସରୁ ଟିକେ ଆଲୋଚନା କରିବା ପାଇଁ।
କରିବା।
ଠିକ ଅଛି, ବୈଦେଶ ବିଳାସ ହିଁ ଆଲୋଚନା କରିବା। କିନ୍ତୁ କଣ କହୁଛନ୍ତି ଆଜ୍ଞା?
ଆଉ ଅର୍ଜୁନ ଆଉ ଭାଟିଆ ନଗାଳି ସେ ରାବଣକୁ ଯାଉଛୁ, ସେ ଇଆଡେ ଯାଉଛୁ, ସିଆଡେ ଯାଉଛୁ, ଅର୍ଜୁନଟା ଠୁଙ୍କା ମାର ଛଳିଆ ବଇଛି। ଥଣ୍ଡା ରହିବି ବୁଢା କହିବା କଥା ଠିକ।
ଜିଁ ଥାଉ ଥାଉ ବାহ! ହରିବଂଶର କଥା।
ଆଉ କିଛି
ହେଲେ ଯେ
ମୁଁ ହଁ କହୁଛି ନା ରହି କହୁଛି।
ହଁ, ଶୁଣ ଶୁଣ। ହେଲେ ଆଜ୍ଞା, ବାବୁ କହିଲେ ଗୋଟିଏ କଥା, ଆପଣ କହିଲେ ଗୋଟିଏ କଥା। ବାବୁଙ୍କର କଥା କହିବି, ଆପଣଙ୍କର କଥା ବି କହିବି। ଜିଁ ଥାଉ ଥାଉ ପିଣ୍ଡ କିଏ ଖାଇଛି, ହରିବଂଶ କଥା କହିବି। ଟିକେ ବସ, କହିବି, କୁଆଡେ ଯିବିନି। ତମେ ଯୋଉଟା କହିବ ସେଇଟା ହିଁ କହିବି। ଜିଁ ଥାଉ ଥାଉ ପିଣ୍ଡ କିଏ ଖାଇଛି କହିବି। ବାବୁ କହିଲେ ବୈଦେଶ ବିଳାସ କହିବି।
କହିବି।
ମୁଁ କୁଆଡେ ଯିବିନି।
କୁଆଡେ ଯିବନି।
ଆପଣ ଯାହା କହିବେ ସେ ଅନୁସାରେ ପରିବେଷଣ ହବ। ହେଲେ ପ୍ରଥମେ ଆପଣଙ୍କର କଥାଟା କହିବି ଯେ ଦି ଥାଉ ଥାଉ ପିଣ୍ଡ କିଏ ଖାଇଛି।
ବସ।
ଏଇଟା ତ ଏଇଟା କହିବି ନା? ଏ ଆଜ୍ଞା, ଆପଣଙ୍କ ନିକଟକୁ କିଏ ଆସନ୍ତି ଜାଣିଲେ? ଜାଣିପାରୁନ?
ନା, ନା।
ଏ ଆଉ ଚିହ୍ନିବ କି ଫାଲଗୁନି, ଆଉ ଚିହ୍ନିବ କି ଫାଲଗୁନି, ତୁମେ ଜାଣିବ ଜଣା ହେଲନି ହେ, ଆଉ ଚିହ୍ନିବ କି ଫାଲଗୁନି। ସିଂହକୁ ମାରି ଯାହାକୁ ଧରି ଆଣିଥିଲ ବୀରବର, ସିଂହକୁ ମାରି ଯାହାକୁ ଧରି ଆଣିଥିଲ ବୀରବର, ସେହି ରାଜଜନା ଶ୍ରୀକୃଷ୍ଣଙ୍କ ବାମା ପାଶେ ପ୍ରବେଶ ହେଲେଣି ହେ, ଆଉ ଚିହ୍ନିବ କି ଫାଲଗୁନି, ଜାଣି ଅଜଣା ହେଲଣି, ଆଉ ଚିହ୍ନିବ କି ଫାଲଗୁନି।
କିଏ ସେ ବୁଝିଲେ?
କିଏ?
ଆପଣ ନିଜେ ମଣିଭଦ୍ରା ପର୍ବତରେ ଗୋସିଆ ଦୈତ୍ୟକୁ ବଧ କରି, ମନେ ପଡ଼ିଲା କି?
ହଁ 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 ଆଚ୍ଛା।
ଯେତେବେଳେ କୃଷ୍ଣ ବଳରାମ ରୈବତ ପର୍ବତରେ ଯଜ୍ଞ କରୁଥିଲେ, କୃଷ୍ଣ ବଳରାମକୁ ଯଜ୍ଞ କୁଣ୍ଡରେ ପକେଇ ଦେଇ ଗୋସିଆ ରାକ୍ଷସ ସତ୍ୟଭାମାକୁ ହରଣ କରିକି ନଉଥିଲା।
ହଁ ହଁ ଆଚ୍ଛା ଆଚ୍ଛା।
ସେଇ ସମୟରେ ଆପଣ ମଣିଭଦ୍ରା ପର୍ବତରେ ଥିଲେ।
ହଁ ହଁ ହଁ
ନିଶି ଅର୍ଦ୍ଧ ସମୟରେ ସତ୍ୟଭାମାକୁ ଆପଣ ଶରଣ ରଖିଥିଲେ।
ଆଚ୍ଛା ଆଚ୍ଛା।
ଯେତେବେଳେ ସତ୍ୟଭାମାକୁ ଶରଣ ରଖିଛନ୍ତି, ସେଇ ମଧ୍ୟରାତ୍ର ସମୟରେ ସତ୍ୟଭାମା ଡାକ ଦେଲେ, କିଏ ଅଛ, ମତେ ଗୋସିଆଙ୍କ କବଳରୁ ରକ୍ଷା କର।
ହଁ ହଁ ଆଚ୍ଛା ଆଚ୍ଛା।
ଆପଣ କଣ କଲେ? ଗୋସିଆ ଦୈତ୍ୟକୁ ବିନାଶ କରି, ସତ୍ୟଭାମାକୁ ଉଦ୍ଧାର କରି, ସତ୍ୟଭାମାକୁ କୃଷ୍ଣ ବଳରାମଙ୍କ ହସ୍ତରେ ଅର୍ପଣ କରିଥିଲେ।
ହଁ। ଆଚ୍ଛା ଆଚ୍ଛା।
ଆପଣ ଯୋଉ ସତ୍ୟଭାମାକୁ ଉଦ୍ଧାର କରିଥିଲେ, ସେଇ ସତ୍ୟଭାମା ଆପଣଙ୍କ ନିକଟକୁ ଆସିଛନ୍ତି। ଚିହ୍ନ ହେ ଚିହ୍ନ, ଚିହ୍ନି ପାରୁନ?
ସତ୍ୟଭାମା?
ହଁ।
ନା, ବିଶ୍ୱାସ ଲାଗୁନି।
ବିଶ୍ୱାସ ହଉନି?
ଯଦି ସେ ପ୍ରକୃତରେ ସତ୍ୟଭାମା,
ଯଦି ସେ ପ୍ରକୃତରେ ସତ୍ୟଭାମା,
ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାକୁ ବିବାହ କରିବା ସମୟରେ ଆଉ କାହାକୁ ବିବାହ କରିଥିଲେ, ଯଦି ସେ କହିପାରିବେ, ଭାବିବି ଯେ ପ୍ରକୃତରେ ସତ୍ୟଭାମା ଆସିଛନ୍ତି।
ଓହୋ, ବୋଲେ ତୁମେ ଆଜ୍ଞା ସଙ୍ଗାତ ହେଇଗଲେ।
ହଁ?
ଆଜ୍ଞା ପଚାରିଥିଲେ, ଜି ଥାଉ ଥାଉ ପିଣ୍ଡ କିଏ ଖାଇଛି?
ସତ କଥା, ଯାହା ସତ ସେଟା କହୁଛି। ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାକୁ ବିବାହ କରିବା ସମୟରେ ଆଉ କାହାକୁ ବିବାହ କରିଥିଲେ, ଯଦି ସେ କହିପାରିବେ, ଭାବିବି ସତ୍ୟଭାମା ଆସିଛନ୍ତି। ଆଉ
ନହେଲେ ବିଶ୍ୱାସ କରିବେ
ନା, କିଏ ଜାଣିଛି, ଆଉ କିଏ ପଳେଇଥିବ, ଆଉ କିଏ ପଳେଇଥିବ କିଏ ଜାଣିଛି?
ହାଁ? ହେଲେ ଜି ଥାଉ ଥାଉ ପିଣ୍ଡ କିଏ ଖାଇଛି? ପୁଣି ଆଜ୍ଞା ପଚାରିଲେ, ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ବିବାହ କରିବା ସମୟରେ ଅନ୍ୟ କାହାରିକୁ କିଏ ବିବାହ କରିଥିଲେ? ଭାଇଆ, କଥା ଅଛି, ସାରୁ ପତରକୁ ସିଆର କାଣ୍ଡ, ସାରୁ ପତରକୁ ଏଇଟା ସାରୁ ପତରକୁ ସିଆର କାଣ୍ଡ, ଘଇତା ବିଭା ଦିନ ମାଇପ ରାଣ୍ଡ, ଘଇତା ବିଭା ଦିନ ମାଇପ ରାଣ୍ଡ। ବୋଲେ ଘଇତା ଇଆଡ଼େ ବେଦିରେ ବସିକି ବିବାହ ହଉଛି, ମାଇପ ମାନେ ରାଣ୍ଡ ହଉଛି। ଥାଉ ଥାଉ ନାହିଁ, ଘଇତା ଯୋଉଦିନ ବିବାହ ହେବ ସେଦିନ ଆଗେ ମାଇପ ରାଣ୍ଡ। ଘଇତା ବିଭା ଦିନ ମାଇପ ରାଣ୍ଡ। ଶୁଣିବୁ ଆଜ୍ଞା କଥା? ତମେ ଚିନ୍ତା କାହିଁକି? ମୁହଁକୁ ମୁହଁ ନ ପଡ଼ିଲେ ଭଲ ଲାଗିବ। ଆଁ? ଭାଇଆ କହିବ। ହେ, ହେ। ନା ନା, ନାଟ କରିବା ନାହିଁ ରେ। ଆରେ ପୁଅ, ଶ୍ରୋତା ବକ୍ତା, ଯଦି ଶ୍ରୋତାର ମୁହଁକୁ ବକ୍ତାର ମୁହଁ ନ ପଡ଼ିଲା, ଗାଇବା ପାଇଁ ଭଲ ଲାଗିବନି, ବୁଝିବା ପାଇଁ ଭଲ ଲାଗିବନି। ମୁହଁକୁ ମୁହଁ ପଡ଼ିବ, ଶ୍ରୋତା ଆଗ୍ରହ ଥିଲେ ବକ୍ତା ଗାଇବେ, ଶ୍ରୋତା ଆଗ୍ରହ ନଥିଲେ ବକ୍ତା ଗାଇଲେ ମଧ୍ୟ କିଛି ମୂଲ୍ୟ ନାହିଁ। ଶ୍ରୋତା ହଉଛି ତିନି ପ୍ରକାର।
କଣ?
ଶ୍ରୋତା ହଉଛି ତିନି ପ୍ରକାର।
କଣ କଣ ତିନି ପ୍ରକାର?
ଗୋଟିଏ ଶ୍ରୋତା, ଆଉ ଗୋଟିଏ ସରୁତା, ଆଉ ସଉତା ନାହିଁ। ଗୋଟିଏ ହେଲା ଶ୍ରୋତା, ଆଉ ଗୋଟିଏ ହେଲା ସରୁତା, ଆଉ ଗୋଟିଏ ହେଲା ସଉତା।
ସଉତା।
ତିନି ପ୍ରକାର। ହେଲେ ସଉତା କିଏ? ଆଜ୍ଞା ଆସିଲେ, କିଛି ସମୟ ନାଟ ଦେଖିଲେ, ଭଲ ଲାଗିଲେ ଖରାପ ନ ଲାଗିଲେ କିଛି ପ୍ରତିବାକ୍ୟ ନାହିଁ।
ଭଲ ଭଲ ବୁଝିଲେ ପଡି ଶୋଇଲେ।
କାହାକୁ କିଛି ହଁ ଭଲ ହେଲା କି ଖରାପ ହେଲା କି ନହେଲେ ଆଜ୍ଞା ଏଇଟା କହିଲେ ସେଇଟା କହିଲେ ହେଲାନି, କିଛି ନାହିଁ। ଅଳ୍ପ ନାଟ ଦେଖିଲେ, ବିଜାର ଲାଗିଲା, ସେଇଠି ଆଜ୍ଞା ଶୋଇଲେ। ଆଉ ଥରେ ନିଦ ହେଇଗଲା, ଆଉ ଥରେ ଟିକେ ଦେଖିବେ, ନାଟ ବହିଦେଲା, ଘରକୁ ଗଲେ। ତାଙ୍କେ ହେଲେ ସଉତା, ପ୍ରତିବାକ୍ୟ କିଛି ନାହିଁ। ବୁଝିଲୁ ଭାଇ? ଦ୍ୱିତୀୟଟି ହେଲା ସରୁତା।
ସରୁତା।
ସରୁତା କିଏ? ନାଟ ଲାଗିଗଲା ବୋଲେ ସେମାନେ ପଳେଇବେ ହଳରେ ହେଇକରି ଷ୍ଟେଜ ପାଖରେ ଆଗେ ପଡ଼ିବେ, ଆଉ ନାଟକୁ ତାଙ୍କେ ଧ୍ୟାନ ଦେବେ, ଖାଲି ବସିକି ଖୁଣିବେ, ସେଟା ହେଲା, ସେଟା ହେଲା, ଏଇଟା ଏମିତି କହିଗଲେ, ସେଟା ସେମିତି କହିଦେଲା, ସେଟା ସେମିତି କହିଦେଲା, ସେଟା ସେମିତି କହିଦେଲା, ଖାଲି ଖୁଣି ବସି। ସିଏ ହେଲା ସରୁତା।
ସରୁତା।
ଶ୍ରୋତା, ପ୍ରକୃତ ଶ୍ରୋତା କିଏ? ଯିଏ ମନ ପ୍ରାଣ ଦେଇକିରି ଶୁଣେ, ଯେତିକି ସମୟ ଶୁଣିବ, ଧ୍ୟାନ ଦେଇକି ଯିଏ ଶୁଣେ, ସିଏ ହେଉଛି ପ୍ରାକୃତ ଶ୍ରୋତା।
ଶୁଣେ। ଶ୍ରୋତା।
ହେଲେ ଆମେ ତ ସମସ୍ତେ
ବକ୍ତା।
ବକ୍ତା ତୁ, ବକ୍ତା ତୁ। ଯିଏ ତ ବକ ବକ ହେଲା ସେ ବକ୍ତା। ବକ୍ତା ହେଲା ଯିଏ ଅଧିକ ବକ ବକ ହେଇପାରିଲା, ବିଜି ବିଜି ହେଇପାରିଲା, ସିଏ ବକ୍ତା। ତୋର ତ ମୋ ପାଟିଟା କେତେବେଳେ ବନ୍ଦ ନାହିଁ।
ଶ୍ରୋତା, ସରୁତା, ସୌତା, ବକ୍ତା।
ସୌତା। ବକ୍ତା କିଏ? ତୁ ଆଗ ବକ୍ତା।
ବକ୍ତା। ଆଉ ଦେଖତା?
ଦେଖତା।
କିଏ?
ନାଇଁ, ଆମର ବାଜା ହେଲା ଜଙ୍ଘ ତଳେ ମୋବାଇଲ ରଖିଦେବାକୁ ଗୋଟେ ଚଲେଇବାକୁ। ଆଉ
ହେଲା, କିଏ ତାକୁ ଦେଖତା?
ଏମିତି ଖାଲି ମଙ୍ଗଳୁ ନାହିଁ, ବର୍ତ୍ତମାନ ଓଡ଼ିଶାର 85% ପିଲା ମୋବାଇଲ ପାଇଁ ନଷ୍ଟ ହେଇଗଲେ।
ନଷ୍ଟ ହେଇଗଲେ।
ଖାଲି ସିଏ ବୋଲି ଅନେକ ପିଲା ମୋବାଇଲ ପାଖରେ ଏତେ ଭଲ ଗୁଣ ଅଛି, ଏତେ ଭଲ ଗୁଣ ଅଛି, ସେ ଭଲ ଗୁଣ ଗୁଡ଼ିକୁ କିଏ ବ୍ୟବହାର କରୁନାହାନ୍ତି।
ବେଳଉଠୁ କଣ ଦେଖୁଛି ବାଜାଲ ପଚାର କହିଲ।
ପ୍ରକୃତ ଭଲ ଜିନିଷ ଗୁଡା କିଏ ଦେଖୁନାହାନ୍ତି।
କଣ ପାଇଁ ଦେଖିଲା?
ଖରାପ।
ସେ ବେଳଉଠୁ ବାଜାଲା କଣ ପାଇଁ ଦେଖିଲା? କଣ ପାଇଁ ଦେଖିଲା?
ରିଲ୍ସ।
ନାଇଁ, ଆମ ଶଙ୍କର ଭାଇନା ଯୋଗୁ ଆସି ଦେଖୁଛି।
କି?
ଶଙ୍କର ଭାଇନା ଗାଡ଼ିରେ ବସେଇ ଧରିଦେଇଛି।
ହଉ ହଉ।
ତା କଥା କଣ, ଆମର ଏ ମାଇ ପିଲାଟା କଥା ଦେଖ, ଏତେ ଜ୍ଞାନ ପୁରାଣ ସବୁ।
ହଉ ହଉ ପୁଅ, ସେଇଟା ଯୋଉ କହିବାକୁ ଗଲେ ଯାହାର ଯେମନ୍ତ ସ୍ୱଭାବ।
ଗୋରୁ କହିଲେ କିସ?
କରୁଣା ଗୁରୁ କହିଲେ କିସ?
ଆରେ, ଗୁରୁ କହିଲେ ଶୁଣେନି, ଗୋରୁ କହିଲା।
ଯାହାର ଯୋଉ ପ୍ରକୃତି, ଘୁଷୁରୀ ପ୍ରକୃତି ପକ୍ଷୀ ଲୋକ, ମନୁଷ୍ୟ ପ୍ରକୃତି
ମଲେ ତୁଟେ।
କୋଉଟା? ହଁ। ମୁଁ ରାମାୟଣ କହିଲି କି ବାବୁ? ରାମାୟଣକୁ ରାମାୟଣରେ ଅଛି, ଭାଗବତରେ ଅଛି, ଯୋଉଟା କହିଲେ ବି ହବ। ହଉ ମା, ସମୟ ନେବେନି, ଆଜ୍ଞାଙ୍କର କଥାଟା ଟିକେ କହିବି। ହଁ, ଏବେ ସେଟା କହିଲି, ଗୀତଟା କହିଲି ଆଜ୍ଞା। ହଁ। ହଉ ହଉ। ଏ ସାରପଦର କୋଶିଆର କାଣ୍ଡ ଘଇତା ବିଭାଗରେ ମାଇପ
ରାଣ୍ଡ।
ଶୁଣ ଶୁଣ ସୁଧୀନର ପ୍ରଶ୍ନର ଚରିତ, ସଜଠାର ସମନ୍ତକ ଦେଲେ ସତ୍ରାଜିତ। ସତ୍ରାଜିତ ସେ ମଣି ପ୍ରସାରିତ, ପ୍ରସାରିତ ମଣି ଧରି ମୃଗୟାକୁ ଗଲେ। ମୃଗୟାରେ ପ୍ରସେନଜିତ ହୋଇଲେ ନିଧନ, ପ୍ରସେନଜିତ ମାରି ମଣି ସିଂହ ନେଲା ଜାନ।
ତମେ ଯୋଉ ବିଷୟଟା କହିଲ, ଆକୁ ସମସ୍ତେ ସହଜରେ ବୁଝିପାରିବେନି। ଆକୁ ଟିକେ ସରଳାର୍ଥରେ ବୁଝିବାକୁ ପଡିବ।
ବୁଝିବାକୁ ପଡିବ।
ତମ ବାପା ସକ୍ରିତ ରାଜା, ତମ ନାଁ ସତ୍ୟଭାମା। ତମର ବାପା ହେଲେ ସକ୍ରିତ ରାଜା। ପୂର୍ବରେ ସୂର୍ଯ୍ୟଙ୍କୁ ତପସ୍ୟା କରି ସୂର୍ଯ୍ୟଙ୍କ ଠାରୁ ଗୋଟିଏ ସ୍ୟମନ୍ତକ ମଣିଟିଏ ପାଇଥିଲେ।
ଆଚ୍ଛା।
ସେ ସ୍ୟମନ୍ତକ ମଣିର ପ୍ରଭାବରେ ସକ୍ରାଇତ ରାଜାର ବହୁତ ଧନ ସମ୍ପତ୍ତି ବଢିଲା। ଯେମିତି ଆଜିକାଲି କୁତ୍ତା ମିଳିଲେ ସମ୍ପତ୍ତି ବଢୁଛି ବୋଲି କହୁଛନ୍ତି, ସେମିତି ଏ ସକ୍ରାଇତ ରାଜାକୁ ଯୋଉ ମଣିଟା ମିଳିଥିଲା, ସ୍ୟମନ୍ତକ ମଣିଟା, ସେ ସ୍ୟମନ୍ତକ ମଣିର ପ୍ରଭାବରେ ସକ୍ରାଇତ ରାଜାର ବହୁତ ସମ୍ପତ୍ତି ବଢିଗଲା। ଚାରିଆଡ଼େ ହାଲା ହେଲା, ସକ୍ରାଇତ ରାଜାର ଏତେ ସମ୍ପତ୍ତି ଆସିଲା କୋଉଠୁ? ଭଗବାନ କୃଷ୍ଣ ଜାଣିପାରିଲେ ଯେ ସ୍ୟମନ୍ତକ ମଣିର ପ୍ରଭାବରେ ସକ୍ରାଇତ ରାଜାର ବହୁତ ସମ୍ପତ୍ତି ବଢିଲା। କୃଷ୍ଣ ଭଗବାନ କଣ କଲେ? ଅକ୍ରୁରକୁ ପଠେଇଲେ ସକ୍ରାଇତ ରାଜା ନିକଟକୁ ସେ ସ୍ୟମନ୍ତକ ମଣିଟା ମାଗିକିରି ଆଣିବା ପାଇଁ। ସକ୍ରାଇତ ରାଜା ବିଚାର କଲେ, କୃଷ୍ଣ ହଉଛନ୍ତି ବଡ ଲୋକ, ଯଦି ମୁଁ ଦେଇଦେବି ଆଉ ମାଗି ପାରିବାନି। ତେଣୁ ଏ ସ୍ୟମନ୍ତକ ମଣିଟାକୁ।